କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। वृंदावन लाल के, भागवत महापुराण की। ଧ୍ରୁବଙ୍କ ପ୍ରସଙ୍ଗ ଆମମାନେ କାଲି ଦେଖିଥିଲେ। ଧ୍ରୁବ ଦିଥର ତପସ୍ୟା କରିଛନ୍ତି। ଗୋଟେ ପିଲା ବେଳୁ 5 ବର୍ଷ ଥିଲେ, ସେତେବେଳେ ମାତ୍ର 5 ମାସରେ ଭଗବାନଙ୍କୁ ପ୍ରାପ୍ତ କରିଦେଲେ। ରାଜା ଉତ୍ତାନପାଦ ବହୁତ ଅନୁତାପ କରୁଥିଲେ କି ମୁଁ ମୋ ପୁଅକୁ ଅନ୍ୟାୟ କରେଇଲି। ନାରଦ ଆସି କହିଦେଲେ, ଚିନ୍ତା କରନା, ଭଗବାନଙ୍କର କୃପା ପାତ୍ର ହେଇକି ସେ ଆସିବେ। ସ୍ୱାଗତ ହେଲା ରାଜଧାନୀରେ, ରାଜା ବି କରେଇଦେଲେ। ଉତ୍ତାନପାଦ ଚାଲିଗଲେ ଜଙ୍ଗଲ। ଧ୍ରୁବ ଯେତେବେଳେ ରାଜା ହେବେ, ତାଙ୍କର ଯୋଉ ଭାଇ ଉତ୍ତମ, ସେ କୌଣସି ଗନ୍ଧର୍ବ ମାନଙ୍କ ସହିତ ଯୁଦ୍ଧ କରିକି ମରିଗଲେ। ବର୍ଣ୍ଣନା ଅଛି ଭାଗବତରେ, ଧ୍ରୁବ ଗନ୍ଧର୍ବ ମାନଙ୍କ ସହିତ ଯୁଦ୍ଧ କରିକି ଅନେକ ଗନ୍ଧର୍ବକୁ ମାରିଲେ। ଧ୍ରୁବଙ୍କର ପିତାମହ ମାନେ ଜେଜେବାପା ମନୁ ଆସିକି ଧ୍ରୁବଙ୍କୁ କହିଲେ କି ଦେଖ, ଯିଏ 5 ବର୍ଷ ଛୁଆରେ ମାତ୍ର 5 ମାସରେ ଭଗବାନଙ୍କୁ ପାଇଛି, ତୁମେ କାହିଁକି ହିଂସା କରୁଛ? ଇଏ ତ ସଂସାରରେ ନିୟମ ଅଛି, ଯିଏ ଯାହାକୁ ଯିବାର ଥିବ ସେ ଯିବ। ତୁମ ଭାଇର ଉତ୍ତମର ପ୍ରାରବ୍ଧ ସେତିକି ଥିଲା, ଏଣୁ ତୁମେ ଆଉ ଚିନ୍ତା କର। ଦେଖନ୍ତୁ, ଏଇ ଛୋଟିଆ ପ୍ରସଙ୍ଗରେ ଆମେ ବହୁତ କିଛି ଶିଖିବା। ଧ୍ରୁବ ଭଳିଆ ଭକ୍ତ ମଧ୍ୟ ଯଦି ଟିକିଏ ବାସନା, କାମନା, ସ୍ୱାର୍ଥ ଆସିଯାଉଛି, ତାଙ୍କ ଭିତରେ ମଧ୍ୟ କ୍ରୋଧ ଏବଂ ହିଂସା ଆସିବ। ଯାହା ହଉ, ସତ୍ସଙ୍ଗର ପ୍ରଭାବ, ପିଲାଦିନରୁ ଭଗବାନଙ୍କର ଦର୍ଶନ, ଟିକେ କହିଦେଲା ମାତ୍ରେ ବୈରାଗ୍ୟ ଆଉଥରେ ଆସିବ। କେମିତି? ତିନି ପ୍ରକାର ଲୋକ ଥାନ୍ତି ସଂସାରରେ। ଗୋଟେ ହଉଛି ଉତ୍ତମ, ଆଉ ଗୋଟେ ହଉଛି ମଧ୍ୟମ, ଆଉ ଗୋଟେ ହଉଛି ଅଧମ। ଉତ୍ତମର ଯୋଉ ଆବରଣ, ଆବରଣ ମାନେ ପରଦା, ବୁଦ୍ଧିରେ ପରଦା କେମିତି ହେଇଥାଏ? ଯେମିତି ଅଗ୍ନିରେ ଧୂଆଁ। ଦୂରରୁ ପର୍ବତରୁ ଆପଣ ଦେଖିଥିବେ, ଏଠାରେ ମଧ୍ୟ ଖରା ଦିନରେ ଯେତେବେଳେ ଜଙ୍ଗଲରେ ଅଗ୍ନି ଲାଗିଯାଏ, ନିଆଁ ଲାଗିଯାଏ, ଧୂଆଁ ଥିବ, ଧୂଆଁ ଯୋଗୁଁ ନିଆଁ କମ ଦେଖାଯିବ। ଧୂଆଁ ଯେତେବେଳେ ଚାଲି ଯାଉଛି, କିଛି ସମୟ ପରେ ନିଆଁ ଦେଖାଯାଉଛି। ଠିକ ସେମିତି ଯିଏ ଉତ୍ତମ ବ୍ୟକ୍ତି, ଉତ୍ତମ ଭକ୍ତ, ଟିକେ ଆବରଣ ଥିବ, ପରଦା ଥିବ, ସେମିତି ଧ୍ରୁବଙ୍କର ହେଲା। ଆଉ ଯିଏ ମଧ୍ୟମ, ତା ପାଇଁ ଏସବୁ ନା ଗୀତାରେ ବର୍ଣ୍ଣନା ଅଛି, ତୃତୀୟ ଅଧ୍ୟାୟରେ ତିନିଟା ଏକ୍ଜାମ୍ପଲ। ଧୂମେନ ଯଥାଦର୍ଶୋ ମଲେନ ଚ, ଧୂମେନ ଆବୃତ ଧୂମେନ ବହ୍ନିନମ ଆବୃତମ। ଆଦର୍ଶ, ଆଦର୍ଶ ମାନେ ଦର୍ପଣ। ଦର୍ପଣଟା ଧୂଳି ହେଇଯାଇଛି, ସେଇଟା ଧୂଆଁ ଭଳିଆ ଆଉ ପଳେଇ ଯିବନି, ନିଜେ ନିଜେ ଧୂଳି ଯିବନି। ଛାଡ଼ିଦେବେ କିଛି ଦିନ, କହିବେ ନିଜେ ନିଜେ ଯାଉ, ଆହୁରି ଧୂଳି ହେଇଯିବ। ତା ଗୋଟେ କପଡ଼ାଟେ, ଡଷ୍ଟରଟିଏ, କନାଟିଏ ନେଇକି ପୋଛିବାକୁ ପଡିବ, ପରିଶ୍ରମ କରିବାକୁ ପଡିବ। ବିନା ପରିଶ୍ରମରେ ହବନି। ଯୋଉ ରଜସ ବ୍ୟକ୍ତି ନା, ସେ ରଜସ ବ୍ୟକ୍ତିକୁ କିଛି ସାଧନା କରିବାକୁ ପଡିବ, ପରିଶ୍ରମ କରିବାକୁ ପଡିବ। ତୃତୀୟ ବ୍ୟକ୍ତି ହଉଛି ଅଧମ। ସେ ଏତେ ଆବୃତ, ଆଉ କିଛି କରିହେବନି। ଯେମିତି ଯଥୋଲ୍ବେନ ଗର୍ଭ, ଗୀତାରେ ଭଗବାନ କହୁଛନ୍ତି, ଯେମିତି ଗର୍ଭ ଜରାୟୁ ଦ୍ଵାରା ଗର୍ଭଟି ଆବୃତ ହେଇଛି, ଦେଖାଯାଉନି ବିଲକୁଲ। ଏ ଦିଟାର ଦେଖାଯାଉଛି, ଦର୍ପଣ ଅଛି, ନିଆଁ ଅଛି, କିନ୍ତୁ ଆବରଣ ଦିଟା ଜାଗାରେ ଅଛି। ଗୋଟିଏ ଅପେକ୍ଷା କିଛି ସମୟ କଲେ ପଳେଇଯିବ। ଧ୍ରୁବଙ୍କର ଯେମିତି ଟିକେ ସତ୍ସଙ୍ଗ ହେଲା, ମନୁ ମହାରାଜ ଟିକେ କହିଦେଲେ, ଆରେ ଧ୍ରୁବ, ତୁ ପିଲାବେଳେ ପ୍ରାପ୍ତ କରିଥିଲୁ ଆଉ ଆଜି ଚାଲି ଯାଉଛୁ, ଏମିତି କରୁଛୁ, ବାସ୍ ଛାଡ଼ିଦେଲେ। ଆମ ମାନଙ୍କୁ ଧ୍ରୁବ ହେବା ଦରକାର, ଉତ୍ତମ ଭକ୍ତ ହେବା ଦରକାର। ଆଉ ଥରେ ସେ ଛାଡ଼ିଦେଲେ ସବୁ। ଧ୍ରୁବଙ୍କର ପୁଅ ଯିଏ ଥିଲେ ତାଙ୍କୁ ଦେଇଦେଲେ ରାଜ୍ୟ। ଇଏ ଭାଗବତରେ ଦେଖିବେ ସବୁ ରାଜା ଭୋଗ କରୁଛନ୍ତି ଏବଂ ଭଗବାନଙ୍କର ମନକୁ ଲଗେଇକି ନିଜର ପୁଅକୁ ରାଜ୍ୟ ଦେଇ ଦଉଛନ୍ତି। ଯେତେ ଭାଗବତରେ ରାଜାଙ୍କର ଦେଖିବା କଥା ଏୟା ହିଁ। ଧ୍ରୁବ ଯେତେବେଳେ ଗଲେ ତପସ୍ୟା ଭଗବାନଙ୍କର, ଆଜି ମୁଁ ସନ୍ଥ ସମ୍ମେଳନରେ କହୁଥିଲି ଏବଂ ଟପିକ ମଧ୍ୟ ଆସିବ, ଋଷଭ ଭଗବାନ ଯୋଉ ଅବତାର, ଋଷଭ ଅବତାର, ସେ କାନପୁର ପାଖରେ ବିଠୁରରେ ସତ୍ସଙ୍ଗ କରେଇଲେ, ବ୍ରହ୍ମ ସଂସଦ। ନିଜର 100ଟା ଛୁଆ ପୁଅ ଅଛନ୍ତି, ସମସ୍ତେ ଜ୍ଞାନୀ, ଯାହାଙ୍କ ନାଁରେ ଭାରତ ହେଲା। ବଡ ପୁଅର ନାଁ ହଉଛି ଭରତ, ତାଙ୍କରି କଥା ଆସିବ। ଅନ୍ୟାନ୍ୟ ସବୁ ଥିଲେ ନବମୁନି, କବି, ହରି, ଚମସ, ପିପ୍ପଲାୟନ ଆଦି ନବମୁନି। 9ଟା ରାଜା ହେଲେ ଆଉ 81 ବ୍ରାହ୍ମଣ, ଏ ହଉଛି 100। ବ୍ରହ୍ମ ସଂସଦ କହନ୍ତି ସତ୍ସଙ୍ଗ। ସେଇଠିକି ଧ୍ରୁବ ଯାଇଥିଲେ। ଏଇଟା ପରେ ହେଲା ଏ ଘଟଣାଟି, ଋଷଭଙ୍କର ତା ପରେ, ପ୍ରଥମେ ଧ୍ରୁବଙ୍କ। ତ ଧ୍ରୁବ ସେଇ ବିଠୁର କହନ୍ତି ସେ ଜାଗାଟାକୁ, କାନପୁର ପାଖରେ। ସେଠି ଘୋର ତପସ୍ୟା କଲେ। ଧ୍ରୁବ ଟିଳା, ଧ୍ରୁବ ସ୍ଥାନ ଅଛି। କେତେ ଜଣ ଲୋକ କହନ୍ତି ସେଇଠିକି ବି ଯାଇଥିଲେ। ଆଉ ମଝିରେ ଗଙ୍ଗା ନଦୀ ଋଷିକେଶକୁ ଗଲେ। ଏବେ ବି ଦେଖିବେ ଆପଣ ଋଷିକେଶରେ, ହରିଦ୍ୱାରରେ ବା ଗଙ୍ଗୋତ୍ରୀରେ ପୁରା ପାଣିର ଶବ୍ଦ, କୁଳୁ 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 ଶବ୍ଦ ହଉଛି, କିନ୍ତୁ ଋଷିକେଶ ସେଇ ଜାଗାରେ ଶବ୍ଦ ହଉନି। ଧ୍ରୁବ ଟିଳାଟି ଅଛି। ଧ୍ରୁବ ଯାଇକି ତପସ୍ୟା କଲେ, ଦେଖିଲେ ଗଙ୍ଗା ଶବ୍ଦ ହଉଛି, ଯମୁନା ଟିକେ କମ ଶବ୍ଦ ହଉଥିଲା। ପିଲାବେଳେ ସେ ଯେତେବେଳେ ଧ୍ୟାନ କରୁଥିଲେ, ନାରଦ ଯେତେବେଳେ କହିଥିଲେ କି ମଧୁବନକୁ ଯା, ମଧୁବନ ଯମୁନା ନଦୀ। ଏବେ ଦେଖିଲେ ଗଙ୍ଗା କୁଳୁ କୁଳୁ ହଉଛି, ଉଠିଗଲେ। ଦେଖନ୍ତୁ କି ପାୱାରଫୁଲ ଗଙ୍ଗା ଖୁଦ ନିଜେ ଉଠିଲେ, କହିଲେ ହେ ଧ୍ରୁବ, ଆପଣ ମୋ କୂଳରେ ବସିଥିଲେ, ଆଉ ଉଠିଲେ କାହିଁକି? କହିଲେ ମା, ତମେ ନା ବହୁତ ଡିଷ୍ଟର୍ବ କରୁଛ, ଶବ୍ଦ କରୁଛ। ମୋର ପିଲାବେଳୁ ଅଭ୍ୟାସ ଅଛି ବିନା ଶବ୍ଦରେ ଧ୍ୟାନ କରିବା, କୌଣସି ଟିକେ ଉଁଚୁ ହୁଏନି। ମତେ ସେଇଟା ଲାଇକିଂ ଲାଗେ। କୁଆଡେ ଗୋଟେ ଶବ୍ଦ ହେଇଗଲେ ମତେ ଭଲ ଲାଗେନି। ମୁଁ ପ୍ରବଚନ ବନ୍ଦ କରିଦିଏ, ଟିକେ ଦେଖେ। ଏଇଟା ଆମ ଗୁରୁଦେବ ଶିଖେଇଛନ୍ତି, ଗୁରୁଦେବ ବି ସେୟା କରୁଥିଲେ। ତେଣୁ ଧ୍ରୁବ କହିଲେ କି ମତେ ଭଲ ଲାଗୁନି, ତମେ ଏତେ ଶବ୍ଦ କରୁଛ। ଦେଖନ୍ତୁ ଗଙ୍ଗା ମା ଧ୍ରୁବ ପାଇଁ କହିଲେ, ତୁମେ ଯେତେବେଳେ ତୁମେ ପରମ ଭକ୍ତ, ମନୁଙ୍କର ପୌତ୍ର, ପୌତ୍ର ମାନେ ନାତି, ପୁଅଙ୍କର ପୁଅ, ତୁମେ ଯେତେବେଳେ ମୋ କୂଳରୁ ପଳେଇ ଯିବ, ତାହେଲେ ଅନେକ ସାଧୁ ସନ୍ଥ ମାନେ ଆଉ ମୋ କୂଳରେ କେହି ହେଲେ ଧ୍ୟାନ କରିବେନି, ତ ମୋର ସୁନସାନ ହେଇଯିବ, ମୋର ଯୋଉ ତୀର୍ଥାନି ତୀର୍ଥି କୁର୍ବନ୍ତି ସେ ହବନି। ଏଣୁ ସେୟା କରନ୍ତୁ। ନା ନା, ମୁଁ ବିନା ଶବ୍ଦରେ ରହିପାରିବି ନାହିଁ, ଯଦି ଶବ୍ଦ ଅଛି ମୁଁ କରିପାରିବିନି ଧ୍ୟାନ। ତାହେଲେ ମୁଁ ଆପଣଙ୍କ ପାଇଁ, ଧ୍ରୁବ କହୁଛନ୍ତି ଧ୍ରୁବକୁ, ମୁଁ ତମ ପାଇଁ ଏଇଠି କୌଣସି ଶବ୍ଦ କରେଇବି ନାହିଁ। ଜୀବନରେ ଯଦି ଆପଣଙ୍କୁ କେବେ ଋଷିକେଶ ଯିବାକୁ ପଡିବ, ସବୁ ବଢିଆ ବଢିଆ ସୁନ୍ଦର ତୀର୍ଥ ଭାରତରେ ଅଛି, ଯଦି ଆପଣଙ୍କୁ ମୌକା ମିଳିବ ତାହେଲେ କଣ କରିବେ, ଋଷିକେଶ ଯାଆନ୍ତୁ, ଲକ୍ଷ୍ମଣ ଝୁଲା ଆଉ ରାମ ଝୁଲା ମଝିରେ ଗୋଟେ ଜାଗାଟି ଅଛି, ତାର ନାଁ ହଉଛି ଧ୍ରୁବ ଟିଳା।
ଖୋଜିକି ପଚାରିବେ, ସେଇଠି ଦେଖିବେ ଗଙ୍ଗା ସ୍ନାନ। ସେଇ ଜାଗାରେ ସତ୍ୟ ଯୁଗରେ ଧ୍ରୁବ ତପସ୍ୟା କରିଥିଲେ, ଗଙ୍ଗା ବରଦାନ ଦେଇଥିଲେ। ଆଜି ମଧ୍ୟ ତାହା ପ୍ରତିଫଳନ ପ୍ରକାଶ ଭବନ୍ତ। ଇଏ ହଉଛି ଧ୍ରୁବଙ୍କର କଥା। ନାରଦଙ୍କର ଦି ଜଣ ଶିଷ୍ୟ ଧ୍ରୁବ ଓ ପ୍ରହ୍ଲାଦ। ଆଜି ପ୍ରହ୍ଲାଦଙ୍କର କଥା ମଧ୍ୟ ଦେଖିବା। ତାପରେ ଧ୍ରୁବ ପୁଅକୁ ଦେଇଦେଲେ। ବର୍ତ୍ତମାନ ଧ୍ରୁବ ଲୋକକୁ ଯେତେବେଳେ ଯିବା ପାଇଁ ଚାହିଁଲେ ସିଏ, ଦେଖନ୍ତୁ ଏମାନେ ହଉଛନ୍ତି ଜାତି ମାନେ ଇଚ୍ଛାମୃତ, ଯେମିତି ଭୀଷ୍ମ ଚାହିଁଲେ କି ମୁଁ ବର୍ତ୍ତମାନ ଏ ଶରୀରକୁ ତ୍ୟାଗ କରିଦେବା ପାଇଁ। ଏବଂ ଧ୍ରୁବ ଟିକେ ହାଇଟରେ ଛୋଟ ଥିଲେ, ତାଙ୍କ ପାଇଁ ଆସିଲା ବିମାନ। ବିମାନ ଆସିଲା। ଯେତେବେଳେ ବିମାନ ଆସିଲା, କଥା ବହୁତ ସୁନ୍ଦର। ଏଇ କଥାଟି ଭାଗବତରେ ନାହିଁ, କିନ୍ତୁ ଡୁଙ୍ଗୁରୁଜୀ ମହାରାଜ ଯିଏ ଭାଗବତର ଶ୍ରେଷ୍ଠ ସନ୍ଥ, ଆଜି ମତେ କିଏ ଜଣେ ସ୍ୱାମୀଜୀ କହୁଥିଲେ, ବିଷ୍ଣୁ ତୀର୍ଥ କିଏ, ଏ ସ୍ୱାମୀଜୀ ଆପଣ ଯଦି ସମୟ ଦେବେ ଏ ସାଧୁ ସନ୍ଥଙ୍କ ପାଇଁ ଗୋଟେ ଟ୍ରେନିଂ କରେଇବା। ଏବେ ଯେମିତି ମୁଁ କରେଇଥିଲି ଜଗନ୍ନାଥ ଟ୍ରେନିଂ, ଆମର ଦେବେନ୍ଦ୍ର କ୍ଲାସ କରିଛନ୍ତି 15 ଦିନର। କହିଲେ ବଢିଆ ଆଇଡିଆ, ତାହେଲେ ଗଜପତି ମହାରାଜଙ୍କୁ କହିବା ଯେ ଗଜପତି ମହାରାଜ ବି ଖୁସି ହେବେ। ଆଉ ଜଣେ ମତେ ପଚାରୁଥିଲେ, ସ୍ୱାମୀଜୀ ଯୋଉ ଦିଟା କୋର୍ସ କରେଇଲେ ଜଗନ୍ନାଥଙ୍କର 2013ରେ, ଗୋଟେ ଜାନୁଆରୀରେ ଗୋଟେ ସେପ୍ଟେମ୍ବର, ସେମିତି ଆଉ ହବନି କି? ମୁଁ କହିଲି ଜଷ୍ଟ ମୁଁ ଅକ୍ଟୋବର 1ରୁ 10 ଗଜପତି ମହାରାଜ ଆମର ସିଦ୍ଧବାଡି ଆସିଥିଲେ ହିମାଚଳ କ୍ୟାମ୍ପରେ, ମୁଁ ମଧ୍ୟ ଯାଇଥିଲି, ଆମେ କଥାବାର୍ତ୍ତା ହେଇଥିଲୁ, ମହାରାଜ ଆଉଥରେ ଗୋଟେ କୋର୍ସ କରିବା। ହଁ ତ କଲେ, କିନ୍ତୁ ଆହୁରି 2-3 ଥର କହିବାକୁ ପଡିବ। ଇଏ ଆଇଡିଆ କିନ୍ତୁ ଏତେ ସୁନ୍ଦର, ଆଉ ମତେ ବହୁତ ବଢିଆ ଲାଗିଲା ସୁରେଶ ବାବୁଙ୍କ। ମୁଁ ଜଷ୍ଟ ତାଙ୍କୁ କୋଉ କୋଉ କହିଦେଲି, ଏମିତି ଜଣେ ଏଇଠି କରିବା ତାହେଲେ, ମାନେ ତାଙ୍କ ମନଟା ବହୁତ ବଡ, ଲେଟ୍ କରିଦବା, 50 ମୁଁ ବ୍ୟବସ୍ଥା କରିଦେବି, ମାତ୍ର 10 ଦିନ ହେଇଯିବ। ତ ସେ ଯାହା ହଉ, କେବେ ହବ କଣ ଅଲଗା କଥା, କିନ୍ତୁ ଇଏ ଭାଗବତର ଇଏ ହଉଛି ବିଶେଷତା। କେବେ କେମିତି ଭାଗବତ ମୂଳ ନଥିବ, କିନ୍ତୁ ଅନେକ କଥା ରହିଛି, ଯେମିତି ଗୋପୀଙ୍କର କଥା, ରାଧାଙ୍କର କଥା। ଭାଗବତରେ ରାଧାଙ୍କର ନାଁ ନାହିଁ, ମୁଁ ପଞ୍ଚମ ଦିବସରେ କହିବି, କିନ୍ତୁ ଭକ୍ତଙ୍କର ଅନେକ ଚରିତ୍ର, ଯେମିତି ଭକ୍ତମାଳ, ନାଭା ଦାସଙ୍କର ଭକ୍ତମାଳ, ସେମିତି ଅନେକ ଭକ୍ତଙ୍କର ଚରିତ୍ରରୁ ଆମେ ଜାଣିପାରିବା। ଏଇ ଯୋଉ କଥାଟି ମୁଁ କହୁଛି, ଯେତେବେଳେ ଧ୍ରୁବଙ୍କ ପାଇଁ ବିମାନ ଆସିଲା, ସେତେବେଳେ ବିମାନରେ ଯେମିତି ପାହାଚ ନାହିଁ, ଯେମିତି ଷ୍ଟେଜ କଲେ ସିଡି ଅଛି, ସେମିତି ସିଡି ଯିବାକୁ ଅଛି। ଟ୍ରେନରେ ବା ବସରେ ଯିବାକୁ ହେଲେ ଆପଣ ଦେଖିଥିବେ ସିଡି ଅଛି। ତ ଏ ସିଡି ଯୋଉ ପ୍ରଥମ ସିଡିଟାକୁ ଛୁଇଁବା ପାଇଁ ଗୋଡ ପାଇଲାନି ଧ୍ରୁବଙ୍କର। ସେ ଟିକେ ଭାବୁଥିଲେ। ସେଇ ବିମାନରେ ଯମରାଜ ଥିଲେ, ଯମରାଜ, ଧର୍ମରାଜ। ତ ଯମରାଜ ତୁରନ୍ତ ବିମାନରୁ ଆସିଲେ ଏବଂ କୁହାଯାଏ ପିଠି କରେଇଦେଲେ, ବସିଲେ। ପିଠି କରେଇକି କହିଲେ, ଧ୍ରୁବ, ଆପଣଙ୍କ ଗୋଡ ମୋ ପିଠିରେ ରହୁ, ତାପରେ ଆପଣ ଫାଷ୍ଟ ପ୍ରଥମ ସିଡିରେ ଗୋଡ ଦେଇଦିଅନ୍ତୁ। ଦେଇଦେଲେ, ଚାଲିଲେ। ଆର ଅର୍ଥ କଣ ଶୁଣ, ବିମାନ ମାନେ କଣ? ଇଏ ତ ଧ୍ରୁବଙ୍କର କଥା ଚତୁର୍ଥ ସ୍କନ୍ଦ ରହିଲା, ଭାଗବତ ଅନାଦି କାଳରୁ କହୁଛନ୍ତି, ଶୁଣିବେ। କିନ୍ତୁ ଆମ ଜୀବନରେ କିଏ ଜଣେ ମତେ କହୁଥିଲେ କି ସ୍ୱାମୀଜୀ ଏମିତି କଥା ସହିତ ନା ଆପଣ ଟିକେ ଶାରୀରିକ ତତ୍ତ୍ୱ ଆମକୁ ବୁଝାନ୍ତୁ। ଧ୍ରୁବ ଆମେ ମାନେ ମଧ୍ୟ ଧ୍ରୁବ ଲୋକକୁ ଆମେ ଯାଇପାରିବା, ପ୍ରତ୍ୟେକ ଜୀବାତ୍ମା ଭଗବାନଙ୍କ ପାଖକୁ ଯାଇପାରିବ, ବିମାନରେ ବସିବ ତେବେ ଯାଇପାରିବ। ବିମାନ ଶବ୍ଦକୁ ଦେଖିଦିଅନ୍ତୁ, ଯାହା ପାଖରେ ମାନ ଅଛି ନା ସିଏ ଆଉ ଭଗବାନ ପାଖକୁ ଯାଇପାରିବ। ଯାହା ପାଖରେ ମାନ ନାହିଁ, ନିର୍ମାନ ମୋହାଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମା ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗୈଃ ଗଚ୍ଛନ୍ତେ ମୂଢା ପଦମବ୍ୟୟಂ ତତ। ବୋଲ ଗୀତା ମାତା କେ।
ଦେଖନ୍ତୁ, ଆପଣମାନେ ନିଶ୍ଚୟ ହିଁ ସକାଳୁ ମଧ୍ୟ ଆସିଥିଲେ, ସନ୍ଥ ସମ୍ମିଳନୀ ବି ଆସିଥିଲେ, ପ୍ରସାଦ ବି ପାଇଲେ, ନିଶ୍ଚୟ କେତେ ଜଣ କୀର୍ତ୍ତନ ରହିଥିବେ, ତଥାପି ଆସିଛନ୍ତି, ଧନ୍ୟବାଦର ପାତ୍ର ଆପଣ। ଥକି ବି ଯାଇଥିବେ ମାନୁଛି, କିନ୍ତୁ ଭଗବାନଙ୍କ ନାମ ନା, ଭଗବାନଙ୍କ ନାମ ଟିକେ ଜୋରରେ କରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। କେମିତି ଜାଣିବି ଆପଣ ସବୁ ଜୀବିତ ଅଛନ୍ତି ବୋଲି? ନହେଲେ ମୁଁ ଭାବିବି କି କିଏ ଜାଣେ ରାମ ନାମ କଣ। ମୁଁ କହିନି, ଆପଣ କହୁଛନ୍ତି। ତେଣୁ ଯେତେବେଳେ ଜୟକାର ହବ ନା, କାରଣ କାହାର କଣ ଜୟ କରିକି ଭଗବାନଙ୍କୁ ମୁକ୍ତି ହେଇଯିବ। ଆଉ ଏ ଜୟକାର ସଂସ୍କାର ପଡିକି ଆମମାନଙ୍କର ଅନ୍ତିମ ସମୟରେ ପ୍ରୟାଣ କାଳେ ଏଇ ଜୟକାରୀ ଆସିବ। ଏଣୁ ଆଉ କଥାରେ ଜୟକାର କଲେ ନା ଲାଭ ହବ। ମୁଁ ଏକ ଉଦାହରଣ ବୁଝାଉଛି। ଆପଣଙ୍କର ଟଙ୍କା 1000 ହଉ, 10,000 ହଉ, ଲକ୍ଷ ଟଙ୍କା ହଉ, ପୋଷ୍ଟ ଅଫିସରେ କରିବେ, ବ୍ୟାଙ୍କରେ କରିବେ, ଜେନେରାଲ ଡିପୋଜିଟ ଯାହା କୁହନ୍ତି, ବା ଡିପୋଜିଟ ବି କରିନଥିବେ, ଫିକ୍ସ ଡିପୋଜିଟ ଜଷ୍ଟ ଗୋଟେ ଥିବ ସେଠି, ସେ ଯେତିକି ପରସେଣ୍ଟ ଦବ, କଳନ୍ତର କହନ୍ତି, ସୁଧ ହେଲା। ଯଦି କିଛି ଗୋଟେ ସ୍କିମରେ ଫିକ୍ସ ଡିପୋଜିଟ କରିବେ ତ ବେଶୀ ହବ ନା ନାଇଁ? ବେଶୀ ମିଳିବ ଆପଣଙ୍କୁ। ଏଇଟା ହଉଛି ସ୍କିମ ଡିପୋଜିଟ ଆଜ୍ଞା। ସାଧାରଣ ଆପଣ ଘରେ କଲେ ଆପଣ ଯେମିତି ହେଲେ ହଁ ହରିଓମ ଏ ନା, କିନ୍ତୁ ଯେତେବେଳେ ସତ୍ସଙ୍ଗ ହଉଛି, ଅନେକ ଭକ୍ତ ବସିଛନ୍ତି, ସାଧୁଙ୍କ ମୁଖରୁ ଶୁଣୁଛନ୍ତି, ଗୁରୁଙ୍କ ମୁଖରୁ ଶୁଣୁଛନ୍ତି, ସେଇ ସମୟରେ ଯେତେବେଳେ ଆପଣ କହିବେ ଭଗବାନଙ୍କ ନାଁ, ସେଇଟା ହଉଛି ଡବଲ ଡିପୋଜିଟ, ଡବଲ ଇଣ୍ଟରେଷ୍ଟ ମିଳିଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହଁ, ଏବେ ଲାଗିଲା ସମସ୍ତେ 100% ଜୀବିତ ଅଛନ୍ତି। ଚାଲନ୍ତୁ, ତ ଅର୍ଥ କଣ ହେଲା? ଯାହାର ଜୀବନରେ ବିମାନ ଅର୍ଥାତ ମାନ ନାହିଁ, ସିଏ ହିଁ ଭଗବାନଙ୍କୁ ପାଇପାରିବ। ଆଉ ଯାହା ପାଖରେ ମାନ ନାହିଁ ନା, ୟମରାଜ ମଧ୍ୟ ମୁଣ୍ଡ ତଳକୁ କରିଦିଅନ୍ତି। ଆଉ ଯାହା ପାଖରେ ମାନ ଅଛି, ଗର୍ବ କରିଛି, କିଛି ହେଲେ କାମ କରୁନି, ତାହା କଣ ହବ? ୟମରାଜ କଣ କହିବେ? ଆପଣ ଦେଖିଥିବେ ପୁରାଣରେ କଥା ଅଛି, ୟମ କିଏ? ବିରାଟ ଗୋଟେ କଳା ହେଇକି ମୁକୁଟ ପିନ୍ଧିଥିବ, ସିଂହ ହେଇଥିବ ଏବଂ ତା ପାଖରେ ଗୋଟେ ପାଶଟେ ଥିବ। ସତ୍ୟବାନ ସାବିତ୍ରୀ କଥାରେ ମଧ୍ୟ ରଖିଛନ୍ତି, ମହିଷ ଉପରେ ବସିଛନ୍ତି ଏବଂ ଫିଙ୍ଗି ଦେବେ ଏବଂ ସମସ୍ତେ ଡରିବେ, ଦେନ୍ ସେ ଖୋଜିବେ ହେଲା। କିନ୍ତୁ ଦେଖିଲା ବେଳକୁ ଧ୍ରୁବକୁ କଣ କରୁଛନ୍ତି? ମୁଣ୍ଡ ନିଆଁ କରୁଛନ୍ତି। ଅର୍ଥ କି ଯିଏ ଭଗବାନଙ୍କର ଭକ୍ତ, ଆଜି ଅଜାମିଳଙ୍କ ପ୍ରସଙ୍ଗ ମଧ୍ୟ ଅଛି, ଅଜାମିଳଙ୍କ ପ୍ରସଙ୍ଗରେ ମଧ୍ୟ ଯମରାଜ ସେୟା କହୁଛନ୍ତି, ଭଗବାନଙ୍କର ଯିଏ ଭକ୍ତ ତା ପାଇଁ ଯମରାଜ ଜି ସିଏ ନିଜେ ହିଁ ଝୁକିଯିବେ, ନତମସ୍ତକ ହେଇଯିବେ। ଆଚ୍ଛା, ବସି ପଡିଲେ। ହଠାତ୍ ଧ୍ରୁବଙ୍କୁ ମନେ ପଡିଲା, ୟମରାଜ ଟିକେ ଅପେକ୍ଷା କରନ୍ତୁ। କହିଲେ ମହାରାଜ ଆପଣ ଆଦେଶ ଦିଅନ୍ତୁ। ଦେଖନ୍ତୁ, ୟମରାଜ ହାତ ଯୋଡ଼ିକି ଧ୍ରୁବ କହୁଛନ୍ତି, ଧ୍ରୁବ ଆପଣ ଆଦେଶ ଦିଅନ୍ତୁ ନା, ମୋ ମା ଗାଁରେ ଥିଲେ, ମାନେ ରାଜଧାନୀରେ ଥିଲେ, ବାପା ତ ଚାଲିଗଲେ ଜଙ୍ଗଲକୁ, ମୁଁ ଯେତେବେଳେ ରାଜା ହେଲି ସେ ବୃଦ୍ଧା ହେଇଗଲେଣି, ମୁଁ ଚାହୁଁଛି ସିଏ ମଧ୍ୟ ଧ୍ରୁବଲୋକ ଯାଉଛନ୍ତି। ନା, ଆମେ ଜାଣିଥିଲୁ ଆପଣ ନିଶ୍ଚୟ ଏଇଟା କହିବେ। କାରଣ ଆଉ ଗୋଟେ ଦେଖନ୍ତୁ, ଗୋଟେ ବିମାନ ଯାଉଛି ନା? ନା ହଁ, ସେ ବିମାନରେ ଆପଣଙ୍କ ମା ବସିଛନ୍ତି, ଆପଣଙ୍କ ଧ୍ରୁବଲୋକକୁ ଯାଉଛନ୍ତି। ବୋଲ ଧ୍ରୁବଲୋକ କି। ଖୁସି ହେଇଗଲେ। ଏଇପରି ଭାବରେ ଧ୍ରୁବଙ୍କର କଥା ଯୋଉଟା କି କାଲି ଆମେ ଦେଖିଲେ, କାଲିର ହିଁ ସବଜେକ୍ଟ ଅଛି। ବର୍ତ୍ତମାନ ଆଗେ ଆମେ ବଢିବା। ବର୍ତ୍ତମାନ ପ୍ରିୟବ୍ରତ ହଉଛନ୍ତି ଉତ୍ତାନପାଦ ଗୋଟେ ପୁଅ, ଆଉ ମନୁଙ୍କର ହିଁ ପାଞ୍ଚଟି ପୁଅ ଆଉ ଝିଅଙ୍କର କଥା। ଝିଅ ତିନି ଜଣଙ୍କର ସରିଯାଇଛି, ଏବେ ଉତ୍ତାନପାଦଙ୍କର ସରିଗଲା। ତାପରେ ତାଙ୍କର ବଂଶରେ ଯେ ଧ୍ରୁବଙ୍କର ବଂଶରେ ଦେଖିବା, ବର୍ତ୍ତମାନ ପ୍ରିୟବ୍ରତକୁ ଆମମାନେ ଜାଣିଦବା। ମନୁ ପୁତ୍ର ପ୍ରିୟବ୍ରତଙ୍କର ଯୋଉ ବିଷୟ, ତାଙ୍କରି 10ଟା ପୁତ୍ର ଥିଲେ। ସେ ଭିତରେ ଆଗ୍ନିନ୍ଦ୍ର ଥିଲେ। ଆଗ୍ନିନ୍ଦ୍ରଙ୍କର 10ଟା ପୁତ୍ର ଥିଲେ।
ଆଗ୍ନିନ୍ଦ୍ରଙ୍କର 10ଟା ପୁତ୍ର ଜଣେ ନାଭି ଥିଲେ। ନାଭି ପୁତ୍ର କାମନା ପାଇଁ ମରୁଦେବୀଙ୍କର ବିବାହ କରିଲେ। ସେ ଭିତରେ ଋଷଭ ଦେବ ଭଗବାନଙ୍କର ଅବତାର ଜନ୍ମ ହେଲେ। ଇଏ ଯିଏ ଭାଗବତ ଶୁଣି ନଥିବେ, ପ୍ରଥମ ଥର ପାଇଁ ଭାବୁଥିବେ, ଆଚ୍ଛା, ଇଏ କି ଋଷଭ ଦେବ? ଏମିତି ନାମ ବି ବହୁତ ଲୋକ ପିଲାଙ୍କର ନାମ ମଧ୍ୟ ଥାଏ ଋଷଭ। ହିନ୍ଦୀରେ ରିଷଭ କହନ୍ତି, ଆମ ଓଡିଆରେ ଋଷଭ କହନ୍ତି। ଋଷଭ ହଉଛନ୍ତି ଭଗବାନଙ୍କର କଲାବତାର, ଋଷଭ ହଉଛନ୍ତି ଭଗବାନଙ୍କର ଅଂଶ ଅବତାର। ଯେତେବେଳେ ସେ ଋଷଭ ଜନ୍ମ ହେଲେ, ସେତେବେଳେ ସେଇ ରାଜଧାନୀରେ ବର୍ଷା ହେଲା। ତେଣୁ ଯଜ୍ଞ କରିବା ପାଇଁ ସବୁ ବ୍ୟବସ୍ଥା ହେଲା। ତ ଋଷଭ ଦେବ କହିଲେ କି ପିତାଶ୍ରୀ, ନାଭିଙ୍କୁ, ନାଭି ହଉଛନ୍ତି ତାଙ୍କ ବାପା, ପିତାଶ୍ରୀ ଚିନ୍ତା କରନ୍ତୁ ନାହିଁ, ମୁଁ ବର୍ଷା କରାଉଛି। ତେଣୁ ବର୍ଷା କରିବା ପାଇଁ ଆଦେଶ ଦେଇଦେଲେ। ବର୍ଷା ଯେତେବେଳେ ହେଲା, ଇନ୍ଦ୍ର ମଧ୍ୟ ବିଘ୍ନ କରିବା ପାଇଁ ଚାହିଁଲେ। ପରେ ଇନ୍ଦ୍ର ହାରିଗଲା, ଜାଣିଲା କି ଭଗବାନଙ୍କର ଅଂଶ ଇନ୍ଦ୍ରଙ୍କର ଝିଅ ଜୟନ୍ତୀ, ଜୟନ୍ତୀଙ୍କ ସହିତ ବିବାହ କରାଇଦେଲା ଋଷଭ ଭଗବାନ। ସେଇ ଋଷଭଙ୍କର 100ଟା ପୁତ୍ର ହେଲେ। ଇଏ କିଏ କହୁଛନ୍ତି? ଶୁକଦେବଜୀ ମହାରାଜ। କାହାକୁ? ପରୀକ୍ଷିତକୁ। ବକ୍ତା କିଏ? ଶୁକଦେବ। ଶ୍ରୋତା କିଏ? ପରୀକ୍ଷିତ। ଏକ୍ସଟ୍ରା ଶ୍ରୋତା କିଏ? ସୁତ। କାହିଁକି ନା ଇଏ ହିଁ ପରେ 300 ବର୍ଷ ପରେ ଇଏ ହି will be speaker ହେଇଯିବେ, ସିଏ ବକ୍ତା ହେଇଯିବେ। ଏଣୁ ସିଏ ଆଜି ଶୁଣୁଛନ୍ତି। ବାକି ସାଧୁ ସନ୍ଥ କିଏ? ସେମାନେ ବସିଛନ୍ତି, ଯାଉଛନ୍ତି, ଏସବୁ ଚାଲିଛି। 88,000 ସାଧୁ ସନ୍ଥ ବ୍ରହ୍ମ ସଂସଦ ସତ୍ସଙ୍ଗ ଚାଲିଛି। ତ ଶୁକଦେବଜୀ କହୁଛନ୍ତି, ଏଇ ପରୀକ୍ଷିତ, ଏଇ 100 ପୁତ୍ରଙ୍କ ବିଷୟରେ ଏବଂ ଜଷ୍ଟ କହିଲି, ପ୍ରଥମ ପୁତ୍ର ହଉଛନ୍ତି ଭରତ। ନବ ମୁନି ହଉଛନ୍ତି ନବ ଋଷି, ଯୋଉ ଏକାଦଶ ସ୍କନ୍ଦ ଲାଷ୍ଟ ଦିନ ଦେଖିବା, ଲାଷ୍ଟ ଦିନ ଏକାଦଶ ସ୍କନ୍ଦ। ଏବଂ ମୁଁ ଯେତେବେଳେ ଭାଗବତ ନେଲି ଅନଲାଇନରେ, ଲଗଭଗ 300 ମାନେ ଦିନର ବର୍ଷଟା ଖଣ୍ଡେ ହେଲା, ଏକାଦଶ ସ୍କନ୍ଦ ହିଁ 46 ଦିନ ହେଇଛି, 46 ଦିନ। ଆଉ ଥରେ ରିଲେ ହେଲା, କାରଣ ମୁଁ ଉତ୍ତରକାଶୀ, ଚାରଧାମ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ମୁକ୍ତିନାଥ ଏସବୁ ଯେତେବେଳେ ଯିବି ଆଉ ପ୍ରବଚନ ଦେଇ ହବନି, ତେଣୁ ସେଇଟାକୁ ହିଁ କରାଗଲା। ଅଧା ହେଇଛି, 46 ଦିନ। ତେଣୁ ଏକାଦଶ ସ୍କନ୍ଦ ପୁରା ଜ୍ଞାନ ଏବଂ ଗୋଟିଏ ଗୋଟିଏ, ଏବେ ଯେମିତି ସାଧୁ ସନ୍ଥ ଗୋଟେ ଗୋଟେ ପ୍ରବଚନ ଦେଲେନି, ସେମିତି 9 ଜଣ ପ୍ରବଚନ ଦଉଛନ୍ତି, ପ୍ୟାନେଲ ଡିସ୍କସନ କଣ ସେଇ ସତ୍ସଙ୍ଗରେ ଶୁକଦେବଜୀ ସମସ୍ତଙ୍କ ବିଷୟରେ କହିବେ। ବର୍ତ୍ତମାନ ଆମେ ଏକାଦଶ ସ୍କନ୍ଦ ଲାଷ୍ଟ ଦିନ ଦେଖିବା। ବର୍ତ୍ତମାନ ଡାଇରେକ୍ଟ ବି ଶୁକଦେବଜୀ କହୁଛନ୍ତି ପରୀକ୍ଷିତକୁ, ମୁଁ ଭରତଙ୍କ କଥା କହୁଛି, ଶୁଣ। ଆଚ୍ଛା, ଆମର ପୁରାଣରେ ତିନିଟା ଭରତ ଅଛି। ଗୋଟେ ହଉଛନ୍ତି ଇଏ ଯାହାଙ୍କ ନାଁରେ ଭାରତ ହେଇଛି, ଇଏ ହିଁ ପ୍ରମାଣ। କିନ୍ତୁ କାଳିଦାସ ଅନ୍ୟାନ୍ୟ କହୁଛନ୍ତି ଶକୁନ୍ତଳାଙ୍କର ପୁତ୍ର, ଦୁଷ୍ୟନ୍ତ ଶକୁନ୍ତଳାଙ୍କର ପୁତ୍ର ମଧ୍ୟ ଭରତ, ତାଙ୍କ ନାଁରେ ମଧ୍ୟ ଭାରତ ବର୍ଷ ହେଇଛି ବୋଲି ମାନାଯାଉଛି। କିନ୍ତୁ ସେ ବହୁତ ପରେ, ଇଏ ହଉଛନ୍ତି ବହୁତ ପୁରୁଣା। ଭାରତ ତା ପୂର୍ବରୁ ଥିଲା ଅଜନାଭ ବର୍ଷ, ଅନେକ ବର୍ଷ, 9ଟା ବର୍ଷ, ସେ ଭିତରେ ଅଜନାଭ ବର୍ଷ, କିମ୍ ପୁରୁଷ ବଂଶ ବର୍ଷ, ସେ ଭିତରେ ଇଏ ଅଜନାଭ ବର୍ଷର ହିଁ ନାଁ ହେଲା ଭାରତ ବର୍ଷ, ଭାରତ। ଶୁକଦେବଜୀ କହିବା ପାଇଁ ଚାହୁଁଛନ୍ତି, ପରୀକ୍ଷିତ, କୌଣସି ଆସକ୍ତି ହେବା ଉଚିତ ନୁହଁ କାହା ପ୍ରତି ବି, ନା ବ୍ୟକ୍ତି, ନା ପରିସ୍ଥିତି, ନା ବସ୍ତୁ, ଆସକ୍ତି ନୁହଁ। ଆସକ୍ତି ଟିକେ ହେଇଗଲେ ଆମେ ଆଉ ଭଗବାନଙ୍କ ପାଖକୁ ଯାଇପାରିବାନି। ଆସକ୍ତି ବାଧା, ବିଘ୍ନ। ତେଣୁ ଭରତଙ୍କର ଆସକ୍ତି କେମିତି ହେଲା ସେ କାହାଣୀଟା କହୁଛନ୍ତି। ଆସକ୍ତି ହିଁ ବାଧା ଭଗବାନଙ୍କୁ ପାଇବା ପାଇଁ।
କହୁଛନ୍ତି ଶୁଣ, ବିରାଟ ରାଜା ହେଲେ, ଯାହାଙ୍କର ନାଁରେ ଚକ୍ରବର୍ତ୍ତୀ ସମ୍ରାଟ ଭରତ ବିବାହ ମଧ୍ୟ କରାଇଲେ। ରାଣୀଙ୍କ କଥା ନାହିଁ, ରାଣୀଙ୍କ ନାଁ ନାହିଁ ସେଠି ଭାଗବତରେ। ଦିନେ ହଠାତ୍ ତାଙ୍କର ବୈରାଗ୍ୟ ହେଇଗଲା, ପୁଅମାନଙ୍କୁ ଦେଇଦେଲେ। ଇଏ ହଉଛି ଭାଗବତର ବିଶେଷତା, ପୁରାଣର ବିଶେଷତା। ଭୋଗ କରନ୍ତି, ଭଗବାନଙ୍କୁ ସମର୍ପିତ କରିକି ପୂର୍ଣ୍ଣ ବୈରାଗ୍ୟ ହେଇକି ଛାଡି ଦିଅନ୍ତି। ଆମ ଆଶ୍ରମ ଚାରି ପ୍ରକାର: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ପ୍ରାୟ ଏଠି ଦେଖିବେ ବାନପ୍ରସ୍ଥ ବେଶୀ। ସେଇ ବାନପ୍ରସ୍ଥର ହିଁ ସନ୍ନ୍ୟାସ ହୁଅନ୍ତି। ମାନେ ଗୃହସ୍ଥ ହେବେ, ତାପରେ ବାନପ୍ରସ୍ଥ, ସନ୍ନ୍ୟାସ। ଏବେ ଯେମିତି ସନ୍ନ୍ୟାସ କେତେ ଜଣ ଅଛନ୍ତି ବୈଷ୍ଣବ ସମ୍ପ୍ରଦାୟ ଏବଂ ସନ୍ନ୍ୟାସ ସମ୍ପ୍ରଦାୟରେ ଗୃହସ୍ଥରୁ ହେଇଥିବେ, ଆଉ କେତେ ଜଣ ଗୃହସ୍ଥ ହେଇନଥିବେ, ବ୍ରହ୍ମଚାରୀରୁ ସନ୍ନ୍ୟାସ ବା ବ୍ରହ୍ମଚାରୀ ବୈଷ୍ଣବ ହେବେ। ଏ ନିୟମ ଅଛି ଶାସ୍ତ୍ର। ତେଣୁ ଭରତ କଣ କଲେ? ତ୍ୟାଗ କରିକି ଚାଲିଗଲେ। ଧ୍ୟାନ କରିଥାନ୍ତି। ଜୀବନରେ ବହୁତ ସଜଗ ହେବାକୁ ପଡିବ, ଏହା ହିଁ କୁହାହଉଛି। କଣ ହେଲା ଜାଣିଛନ୍ତି? ଦିନେ ନଦୀରେ ପାଖରେ ଇଏ ଧ୍ୟାନ କରିଥାନ୍ତି। କଳ୍ପନା କରନ୍ତୁ, ଆପଣଙ୍କ ଋଷିକୁଲ୍ୟା ପାଖରେ ଅଛି ବୋଲି କହୁଛି, ମହାନଦୀ, ଆଉ କୋଉ କୋଉ ନଦୀ ଅଛି ଏଠି? ସୋଣ, ରାଉରକେଲାର ଗୋଟେ ନାଁ କୋଏଲ ନା କୋଇଲି, ମହାନଦୀ ତ ଜାଣିଛନ୍ତି, ଋଷିକୁଲ୍ୟା ପାଖରେ ଅଛି। ସେମିତି ନଦୀ ଗୋଟେ ପାଖରେ ସିଏ ଧ୍ୟାନ କରୁଥାନ୍ତି। ହଠାତ୍ ଗୋଟେ ଦୃଶ୍ୟ ଦେଖିଲେ, ଆଖି ଖୋଲିଗଲା, ଆଉ ଶବ୍ଦ ହେଇଗଲା, ଗୋଟେ ସିଂହ ଆକ୍ରମଣ କରିଛି ମା ହରିଣୀକୁ, ଯୋଉ ମା ଗର୍ଭବତୀ ଥିଲା ହରିଣୀ। ଆଉ ହରିଣୀ ପାଣିରେ ପଡିଗଲା ଏବଂ ଛୁଆଟି ଜନ୍ମ ହେଇଗଲା। ହରିଣୀ ଭାସି ଗଲା। ଛୁଆଟା ଜୋରରେ ଲମ୍ଫ ପ୍ରଦାନ କଲା, ଡେଇଁ ପଡିଲାରୁ ଏ ଛୁଆଟା ଜନ୍ମ ହେଇକି କୂଳ ଆଡକୁ ଆସିଗଲା, ଯୋଉଠି ଭରତ ଧ୍ୟାନ କରୁଥିଲେ। ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା, ମାନେ ଆଖି ଖୋଲିଗଲା ଏବଂ ସେ ଧରି ପକେଇଲେ। ଛୁଆଟି, ହରିଣ ଛୁଆ, କୁନି କୁନି ଛୁଆ, ଏବେ ଜନ୍ମ ହେଇଛି, କୋମଳ ଅଛି, କଅଁଳ କଅଁଳ ତାର ଚର୍ମ, ତାକୁ ଗୋଟେ ପ୍ୟାର ଲାଗିଲା। ଯିଏ ଏତେ ବଡ ବିରାଟ ଭାରତ, ଅଖଣ୍ଡ ଭାରତର ରାଜା, ଚକ୍ରବର୍ତ୍ତୀ ରାଜା, ଆଜି ଏ ହରିଣ ଛୁଆ ଦେଖିକି ଟିକେ ଭଲ ଲାଗିଲା। ତା ପାଇଁ ଧରିଲେ ତାକୁ, ନିଜର ଯୋଉ କପଡା ହେଇଥିବ ତାକୁ ପୋଛାପୋଛି କରିଥିବେ। ଭାବିଲେ କଣ ଦେବି? କିଛି ବରଗଛର କ୍ଷୀର ବାହାର କଲେ, କଣ କଣ ପତ୍ର ବାହାର କଲେ, ଖୁଆଇଲେ। ସିଏ ଧ୍ୟାନ କଲା ବେଳକୁ କୋଳରେ ବସିଥାନ୍ତେ, ବସିଥାଏ, ତାଙ୍କୁ ଭଲ ଲାଗୁଥାଏ। ସିଏ ଏମିତି ଏମିତି ଖୁମ୍ପି ହଉଥାଏ, ତାଙ୍କୁ ଭଲ ଲାଗୁଥିବେ। ଯୋଉମାନଙ୍କ ଘରେ ସବୁ କୁକୁର, ବିରାଡି, ମୂଷା, ଅନ୍ୟାନ୍ୟ ଶୁଆ ଥିବେ, ପ୍ୟାର କରୁଥିବେ, ଜାଣିଥିବେ। ଏମିତି ଧୀରେ ଧୀରେ କଲେ କଣ ହେଲା? ଧ୍ୟାନ କମିଲା, ପ୍ୟାର ବଢିଗଲା। ଦିନେ ସିଏ ହରିଣ ଚାଲିଗଲା। ଯେତେବେଳେ ହରିଣ ଚାଲିଗଲା କୁଆଡେ, ହରିଣ କଥା ଭାବି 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 ମରିଗଲେ। ଭରତଙ୍କ ଭଳିଆ ରାଜା ହରିଣ କଥା ଭାବିକି ଯେତେବେଳେ ମରିଗଲେ, ନେକ୍ସଟ ଜନ୍ମରେ ହରିଣ ହେଲେ। କୋଉଠି ହେଲେ ଜାଣିଛନ୍ତି? ଗଣ୍ଡକୀ ନଦୀ। ଏବେ ଯୋଉ ମୁକ୍ତିନାଥ ଯାଇଥିଲି, ସେ ଗଣ୍ଡକୀ ନଦୀରେ ଗୋଟେ ହରିଣ ହେଇଗଲେ। ଏବଂ ଯେତେବେଳେ ହରିଣ ହେଲେ, କିନ୍ତୁ ଜାତି ସ୍ମର ହେଇଥିଲେ, ତାଙ୍କ ସବୁ ମନେ ପଡୁଥିଲା ଏ ମୁଁ ରାଜା ଥିଲି ଆଉ ଆଜି ହରିଣ ହେଇଛି, ଏଥିପାଇଁ ମୋ ଭିତରେ ଆସକ୍ତି ଥିଲା। ସେ କେବଳ ଗଣ୍ଡକୀ ନଦୀର ଯୋଉ ପାଣି ନା ପବିତ୍ର, କାରଣ ଭଗବାନ ଶାଲିଗ୍ରାମ ହେଇଛନ୍ତି। ଗଣ୍ଡକୀ ବୋଲି ପୂର୍ବ ଜନ୍ମରେ ଜଣେ ବେଶ୍ୟା ଥିଲେ, ଭଗବାନ ପରୀକ୍ଷା କରିବା ପାଇଁ ଆସିଥିଲେ। ସେ ବେଶ୍ୟା ହିଁ ଗଣ୍ଡକୀ ଅଭିଶାପ ଦେଇଥିଲେ କି ଆପଣ ମତେ ଏମିତି ପରୀକ୍ଷା କରେଇଲେ, ତେଣୁ ମୁଁ ଯୋଉ ବର୍ତ୍ତମାନ କୋଳରେ ବସିକି ଆପଣଙ୍କ ସେବା କରେଇଥିଲି, କାରଣ ଭଗବାନ ନା ଯୁବକ ହେଇକି କୁଷ୍ଠ ରୋଗୀ ହେଇକି ପରୀକ୍ଷା କରୁଛନ୍ତି, ସାରା ରାତି ସେ ସେବା କରୁଛନ୍ତି।
ସେମିତି ଆପଣ ପାଷାଣ ହେଇଯିବେ ଆଉ ମୁଁ ମଧ୍ୟ ସେବା କରିବି। ଭଗବାନ କହିଲେ, ଠିକ ଅଛି, ତୁମେ ହିଁ ନଦୀ ହବ। ସେ ଗଣ୍ଡକୀ ନଦୀ ହେଇଛନ୍ତି। ତ ଗଣ୍ଡକୀ ନଦୀରେ ହିଁ ଶାଲଗ୍ରାମ, ସେଇଠି ସେ ପାଣି ପିଇକିରି ହରିଣ ଜନ୍ମ ନଷ୍ଟ ହେଇଗଲା। ବର୍ତ୍ତମାନ ଥର୍ଡ ଜନ୍ମ, ପ୍ରଥମ ହେଲା ଭରତ ରାଜା, ସେକେଣ୍ଡ ହଉଛି ହରିଣ, ଥର୍ଡ ଜନ୍ମରେ ଆଙ୍ଗିରସ ବ୍ରାହ୍ମଣ କାନ୍ୟକୁବ୍ଜ, କାନ୍ୟକୁବ୍ଜ ମାନେ କାନପୁର, କାନ୍ୟକୁବ୍ଜରେ ଆଙ୍ଗିରସ ବ୍ରାହ୍ମଣ, ଯାହାଙ୍କର ଦୁଇଟି ପତ୍ନୀ ଥିଲେ, ଗୋଟିଏ ପତ୍ନୀ, ପ୍ରଥମ ପତ୍ନୀରୁ 10ଟି ପୁତ୍ର ଥିଲେ, ଆଉ ଦ୍ୱିତୀୟ ପତ୍ନୀରୁ ଇଏ ଭରତ ହେଇଥିଲେ, ବ୍ରାହ୍ମଣ ହେଇଥିଲେ। ଏଣୁ ତାଙ୍କର ନାଁ ହେଲା ଜଡ ଭରତ। ସିଏ ନିୟମ କରିଦେଲେ କି କଣ, ୟା ନିୟମ କରିଦେଲେ, ମୁଁ ଆଉ କାହା ସହିତ ହେଲେ କଥାବାର୍ତ୍ତା ହେବି ନାହିଁ, ବିଲକୁଲ କାହା ସହିତ କଥାବାର୍ତ୍ତା ହେବି। ତ ବ୍ରାହ୍ମଣ ଜଡ ଭରତ ସେ ବିଲକୁଲ ଆଉ କଥାବାର୍ତ୍ତା କରୁନାହାନ୍ତି। ତ ଜଡ ଭରତ ଦେଖିଲେ କି ସେ ଏକ ନିୟମ କରିଦେଲେ, ମୁଁ ବିଲକୁଲ କଥାବାର୍ତ୍ତା ହେବିନି, କାରଣ ଟିକିଏ ପୂର୍ବ ଜନ୍ମରେ, ପୂର୍ବ ଜନ୍ମ ମାନେ ରାଜାଙ୍କ ସମୟରେ, ହରିଣ ପ୍ରତି, ଗୋଟେ ହରିଣ ଛୁଆ ପ୍ରତି ଆସକ୍ତି ଯୋଗୁଁ ମୋର ଏଇ ଅବସ୍ଥା, ଏ ହଉଛି ଲାଷ୍ଟ ଜନ୍ମ। ଜାତି ସ୍ମର ଥିଲେ ସେ, ତେଣୁ ସିଏ ନିୟମ କରିଦେଲେ କି ମୁଁ ଆଉ କଥାବାର୍ତ୍ତା ହେବିନି। ଦିନେ କଣ କଲେ ଏ ଭାଇମାନେ, ତାକୁ ବ୍ରତ ଉପନୟନ କରେଇଦେଲେ, ଜନେଉ ପକେଇଦେଲେ, ପଇତା ଦେଇଦେଲେ, କିଛି ନାହିଁ, ଗାୟତ୍ରୀ ମନ୍ତ୍ର ବି ପଢିଲେନି, ପୁରା ତ ଜଡ ଭରତ। ଏମିତି ଅନୁଭବ କରିଲେ କି କିଛି ଜାଣିନାହାନ୍ତି, ଘରୁ ବାହାର କରିଦେଲେ, ଚାଲିଲେ। ସେଇ ବ୍ରହ୍ମ ସ୍ଥିତିରେ ସେ ପହଞ୍ଚିଛନ୍ତି ଅବଧୂତ। କଣ ହେଇଛି, ରହୁରାଣ ବୋଲି ଜଣେ ରାଜା ସିନ୍ଧୁ ପ୍ରଦେଶ, ସିନ୍ଧୁ ପ୍ରଦେଶ ପଞ୍ଜାବ ପାଖରେ, ସିଏ ଆସୁଥିଲେ ଗଙ୍ଗାସାଗର କପିଲ ଭଗବାନଙ୍କ ପାଖକୁ। କପିଲ ଭଗବାନ ଗଙ୍ଗାସାଗର ରହୁଥିଲେ, ସିଏ ଚାହୁଁଥିଲେ ଆସିବା ପାଇଁ। ସେ ଭିତରେ ଯୋଉ ପାଲିଙ୍କି ଅଛି, ପାଲିଙ୍କିରେ ଗୋଟିଏ ଚାରି ଜଣ ଦରକାର, ଗୋଟେ ଜଣଙ୍କର ଦେହ ଖରାପ ହେଇଗଲା। ସେ କହିଲେ ଠିକ ଅଛି, ଖୋଜ ଗୋଟେ କାହାକୁ, ଯଦି କିଏ ମିଳିଯିବେ ଭାରବାହିକ, ତାକୁ ଆକୁ ପଠେଇଦେବା, ମୁଁ ଆକୁ ନେବା। ଇଏ ହାଟା କଟ୍ଟା ହେଇଛନ୍ତି, ଗୋରା ତକ ତକ, ପଇଦା ପିନ୍ଧିଛନ୍ତି, ବସିଛନ୍ତି ଆରାମରେ। କହିଲେ ଏଇଟା ଯୁବକ, ତାକୁ ନେବା, ଏଇ ଏଠିକି ଆସିଲ। ସେ ଆଉ ତ ନିଜର କୌଣସି ଇଚ୍ଛା ନାହିଁ, ଭଗବାନଙ୍କ ଇଚ୍ଛାରେ ଉଠିଗଲେ। କହିଲେ, ଧର, ଧରିଲେ। ତା ପୂର୍ବରୁ କଣ ହେଇଛି ଜାଣିଛନ୍ତି ଘଟଣାଟି? ଏଇଟା ବି ଭାଗବତରେ ଅଛି। ସେ ବସିଛନ୍ତି, ଡାକୁ ମାନଙ୍କୁ ଗୋଟେ ଡାକୁର ଯିଏ ସର୍ଦ୍ଦାର, ସେ କହିଲା ବଳି ଦେବାକୁ ପଡିବ ମାଙ୍କ ପାଖରେ। ପୂର୍ବ କାଳରେ ଏବେ ମଧ୍ୟ ଅଛି ଏ ପାଟଖଣ୍ଡାରେ, ବାଲିଗୁଡାରେ ପାଟଖଣ୍ଡା, ଅନ୍ୟାନ୍ୟ ସବୁ ଜାଗାରେ ଏବେ ବଳି ଦେବା ପ୍ରଥା ରହିଛି। ସେଇ ସମୟରେ ବି ଥିଲା। ତ ବଳି ଦେବାକୁ ପଡିବ ଗୋଟେ। ଏବେ ଏଇଟାରେ ତ ଛେଳିକୁ ଦଉଛନ୍ତି, ମଝିରେ ଥିଲା ମନୁଷ୍ୟକୁ ଦଉଥିଲେ, ସିଏ ଆଟଲିଷ୍ଟ କଟିଗଲାଣି, ନ୍ୟାୟ ନିୟମ ଆଇନ ହେଇଗଲା, କେହି କରିପାରିବେ। ତେଣୁ ଗୋଟେ ମନୁଷ୍ୟ ଖୋଜିଲେ, ଦେଖିଲେ ଇଏ ବସିଛନ୍ତି, ଆଙ୍କୁ ନେଇ ଆସିଲା, ଆସ, ନେଇଗଲେ, ଗାଧେଇ ଦେଲେ, ଫୁଲ ଦେଇଦେଲେ, ଚନ୍ଦନ ଦେଇଦେଲେ, ମାଳ ଦେଇଦେଲେ, ଖୁଆଇଲେ, ଖାଇଲେ।
କହିଲେ ମୁଣ୍ଡକୁ ଏମିତି କଲେ, ମାରୁଛନ୍ତି କି ମା ଦୁର୍ଗା ପ୍ରକଟ ହେଇଗଲେ, କାଳୀ ମା। ସେମାନଙ୍କୁ ଫିଙ୍ଗିଦେଲେ, ସେମାନଙ୍କୁ ମାରିଦେଲେ, ଫିଙ୍ଗିଦେଲେ, ଆମକୁ ଛାଡ଼ିଦେଲେ। ଇଏ ନା ହରିଓମ, thank you, ନମସ୍କାର ମଧ୍ୟ କଲେନି ମା, ଏମିତି ବି କଲେନି, କାରଣ ସେ ଜାଣିଛନ୍ତି କିଛି ବି କରିବି ଆସକ୍ତି ହେଇଯିବ। ସିଏ ଆସିକି ବସିଛନ୍ତି। ଏଇ ରହୁରାଣ ଯିଏ ରାଜା, ସେ କହିଲେ ଏ ଲୋକଟାକୁ ଚାଲ ନେଇଯିବା। ପଳେଇ ଆସିଲେ। ଯେତେବେଳେ ଭାର ନଉଥିଲେ, ଯେ ସନ୍ଥ ହୃଦୟ ନବନୀତ ସମାନ, ସେ ଜନ୍ଦା ପିମ୍ପୁଡି ଯୋଉ ଅଛି ତାକୁ ଦେଖିକି, ପାଦକୁ ଦେଖିକି ଯାଉଥାନ୍ତି, ତ ଭାରସାମ୍ୟ ଠିକ ରହେନି, ହଲଚଲ ହେଇଯାଏ। ତ ରାଜା ବିଗିଡି ଗଲେ, ବୋଲେ ଶରୀର ଏତେ ବଡ ହାଟକଟା ହେଇଛୁ, ଶରୀରକୁ ଭାର ବୋହି ପାରୁନି, ଶରୀରକୁ କଣ ବହନ କରୁଛୁ? କହିଲା ସତକୁ ସତ ପୂର୍ବ ଜନ୍ମର ସଂସ୍କାର ବା ସେ କଣ କରିଛନ୍ତି, କହୁ କହୁ ବାହାରି ଆସେ। ସନ୍ଥ ଯେତେବେଳେ କେବେ ହେଲେ କହିବେନି, ଆଉ ଯେତେବେଳେ କହିବେ ଜାଣନ୍ତୁ କି କୃପା ହବ। ସେ କହିଲେ ତମେ ଠିକ କହିଛ। କଣ? ଏ ଶରୀର ହଉଛି ଗୋଟେ ଭାର, ଏ ଶରୀର ହଉଛି ଗୋଟେ ପାଲିଙ୍କି। ଯେମିତି ଆମେମାନେ ଏ ପାଲିଙ୍କିକୁ ବହନ କରୁଛୁ, ଠିକ ସେମିତି ଶରୀରକୁ ମଧ୍ୟ ବହନ କରିବା ଜୀବାତ୍ମା ଅଲଗା। ଏ ପୁରା ଜ୍ଞାନ ବ୍ରହ୍ମ ବିଦ୍ୟା କଥା। ଯେତେବେଳେ ବ୍ରହ୍ମ ବିଦ୍ୟା କଥା କହିଲେ, ସାଙ୍ଗେ ସାଙ୍ଗେ ତଳକୁ ପଡି ଉଠିଲେ ଏବଂ କହିଲେ, ହେ ରାଜନ, ଆପଣ ପଣ୍ଡିତ ଜ୍ଞାନୀ ଜଣା ପଡୁଛନ୍ତି, ଆପଣ କିଏ? ମୁଁ କପିଳ ଭଗବାନଙ୍କ ପାଖକୁ ଯାଉଥିଲି, କପିଳ ଋଷି, ଆପଣ ସେୟା ତ ନୁହନ୍ତି, ଆପଣ କିଏ? ତାପରେ ସେ ଉପଦେଶ ଦେଲେ, କହିଲେ ମଧ୍ୟ, ଭରତ ରାଜା ଶୁଣିଛ ନା? ହଁ ଆଜ୍ଞା। କାରଣ ସିଏ ତ ଅଜନାବ ସମ୍ପୂର୍ଣ୍ଣ ଅଖଣ୍ଡ ଭାରତ ରାଜା ଥିଲେ ନା, ଯାହାଙ୍କ ନାଁ ଭରତ ହେଇଛି। ଇଏ ତ ଗୋଟିଏ ଷ୍ଟେଟ, ସିନ୍ଧୁ ନରେଶ, ପଞ୍ଜାବ ଭଳିଆ ଛୋଟ ଷ୍ଟେଟ, ସେଇଠି ଇଏ ରାଜା। ଏଣୁ କହିଲେ ହଁ ଆଜ୍ଞା, ମୁଁ ଶୁଣିଛି ପୂର୍ବର ଇତିହାସ କଥା, ମୁଁ ହଉଛି ସେ ସନ୍ନ୍ୟାସ ହେଇଛନ୍ତି, ତ୍ୟାଗ କରିଛନ୍ତି, ଏହା ବି ଜାଣିଛନ୍ତି। ସେ ଉପଦେଶ ଦେଲେ ନା, ଭବ ଅଟବି, ଅର୍ଥାତ୍ ଭବ ମାନେ ଏ ସଂସାର, ଏ ସଂସାର ହଉଛି ଗୋଟିଏ ଜଙ୍ଗଲ, ଅଟବି ମାନେ ଜଙ୍ଗଲ। ଜଙ୍ଗଲରେ କଣ ହୁଏ? କାଲି ଯେତେବେଳେ ମୁଁ ଆଉ ସେ ଡ୍ରାଇଭର ଯାଉଥିଲୁ, ହଠାତ୍ ତାର ଯୋଉ ଗେଷ୍ଟ ହାଉସ ଅଛି ନିରୁପମା, ସେଠି ଗଲା ବେଳକୁ ଏପଟର ରାଇଟ ସାଇଡରେ ଗୋଟେ ଲାଇଟ ଲାଗୁଥିଲା, ଗୋଟେ ଟର୍ଚ୍ଚ ଲାଇଟ, ଅନ୍ଧାର ହେଇଛି। ତ ମୁଁ ପଚାରିଲି ଏଟା କିଏ ଜଣେ ଅଛି ବୋଧେ, ଏହା କଣ ଗୋଟେ ଥିବ। ମୁଁ କହିଲି ଶୌଚ ପାଇଁ ଯାଇପାରେ ବା କିଛି ଚୋରି ପାଇଁ ଆସିପାରେ, କଣ ଗୋଟେ ହବ, ଡାକୁ ରହିବ ଚୋର ବି। ତେଣୁ ଭରତ ବଡ ସୁନ୍ଦର ଉପଦେଶ ଦଉଛନ୍ତି କି ଏ ଜଙ୍ଗଲରେ ଯେମିତି ଚୋର ଥାଆନ୍ତି, ଏ ସଂସାର ରୂପକ ଜଙ୍ଗଲରେ ଛଅ ଛଅଟା ଚୋର ଅଛି ଏବଂ ଏ ଶରୀର ହଉଛି ଜଙ୍ଗଲ। ଏ ଶରୀର ଭିତରେ ଛଅଟା ଚୋର ଅଛନ୍ତି ଜାଣ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆକୁ କହନ୍ତି ଛଅଟି ଚୋର ଡାକୁ। ଏଇ ଯଦି କାହା ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଥିବ, ତାହେଲେ ତାର ଆଉ ନିସ୍ତର ନାହିଁ। ତେଣୁ ଆକୁ ତୁମକୁ ମାରିଦେବାକୁ ପଡିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କେମିତି? ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା, ଅସଙ୍ଗ ଶସ୍ତ୍ର ଦ୍ଵାରା ତମେ ମାରିଦବ। ଏବଂ ସୁନ୍ଦର ଉପଦେଶ ଦଉଛନ୍ତି। ସେଇ ଉପଦେଶରେ କହୁଛନ୍ତି କଣ? ନାହಂ ଦେହୋ ଦେହ ଭାଜಂ ଲୋକେ କଷ୍ଟାନ୍ କାମାନ ହର୍ତୁಂ ବେଦ ବିଦଭୁଜାମ୍ୟେ ନମୋ ତପୋ ଦିବ୍ୟಂ ପୁତ୍ରକାୟେନ ସତ୍ତ୍ୱಂ ଶୁଦ୍ଧମସ୍ମାत् ବ୍ରହ୍ମ ସୌଖ୍ୟಂ ତ୍ୱନନ୍ତମ୍।
ଶୁଣ, ପ୍ରଭୁରାଣ ଏଟା ପଚାରୁଛନ୍ତି ପ୍ରଶ୍ନ କି ମୁଁ ଜାଣୁଛି କି ଏ ଯୋଉ ଦେହ ଆଉ ମୁଁ ଅଲଗା ଅଲଗା। ଦେଖନ୍ତୁ, ଦୁଃଖର କାରଣ କଣ? ଆମର ଯୋଉମାନେ ସନ୍ଥ ସମ୍ମେଳନରେ ଥିଲେ, ସମସ୍ତେ ତ ନିଜ ନିଜର ବିଚାର ପ୍ରକଟ କଲେ। ଆପଣ ଯୋଉମାନେ ଥିବେ, ମୋର କଣ ବିଚାର କରେଇଲି। ସମସ୍ୟା ଅନେକ, ସେଠି ତ କମ ସମୟରେ କହିବାକୁ ପଡିଲା। ସମସ୍ୟା ଅନେକ। ଗୋଟେ ସମସ୍ୟା ହଉଛି ବ୍ୟକ୍ତିଗତ ସମସ୍ୟା। ଆଉ ଗୋଟେ ସମସ୍ୟା, ସେ ବ୍ୟକ୍ତିଗତ ସମସ୍ୟାରେ କଣ ରହୁଛି? ଶାରୀରିକ ସମସ୍ୟା। ଏପରି କୌଣସି ବ୍ୟକ୍ତି ନାହିଁ ଯାହାର ଶରୀର ରୋଗ ନାହିଁ। ମାନସିକ ସମସ୍ୟା, ମନର, ମନ ଚଙ୍ଗା ତ କଠୌତି ମେ ଗଙ୍ଗା, ମନର ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ଆର୍ଥିକ ସମସ୍ୟା, ସାମାଜିକ ସମସ୍ୟା, ପାରିବାରିକ ସମସ୍ୟା, ଗୃହ ସମସ୍ୟା, ପତିଙ୍କ ଦୃଷ୍ଟିରୁ ପତ୍ନୀ ସମସ୍ୟା, ପତ୍ନୀଙ୍କ ଦୃଷ୍ଟିରୁ ପତି ସମସ୍ୟା, ପୁତ୍ର ସମସ୍ୟା, ଭାଇ ସମସ୍ୟା। ସମସ୍ୟା ମାନେ କଣ? କଷ୍ଟ। କିନ୍ତୁ ଏକ ହି ସମାଧାନ ଜାଣିଛନ୍ତି କୋଉଟା? ଯଦି ମନଟି ଭଗବାନଙ୍କ ପାଖରେ ଥାଏ। ଆକୁ ବୁଝନ୍ତୁ। ଭଗବାନ ଶଙ୍କରଙ୍କର ଯୋଉ ପରିବାର ଅଛି ନା, ମାତା ପାର୍ବତୀ, ଶିବଜୀ, ଗଣେଶ ଆଉ କାର୍ତ୍ତିକ, ଏମାନଙ୍କ ଯଦି ଚାରି ଜଣଙ୍କୁ ଦେଖିବେ, ଆଉ ସେ ଯୋଉ ତାଙ୍କର ଯୋଉ ଘର, ତାଙ୍କର ଯୋଉ ଡ୍ରେସ, ତାଙ୍କର ଯୋଉ ବାହନ, ବାହନ ମାନେ ଗାଡି, ଏସବୁ ବିରୋଧାଭାସ। କେମିତି ବୁଝଉଛି ଶୁଣନ୍ତୁ। ଫାଷ୍ଟ ହଉଛି ଘର ନାହିଁ, ଆଉ ହିମାଳୟ, କୌଣସି ଗୋଟେ ଘର ନାହିଁ, ପକ୍କା ଘର ନାହିଁ। ଥରେ ତିଆରି କରିଥିଲେ, ବିଶ୍ୱକର୍ମା ତିଆରି କଲେ, ତା ବି ରାବଣ ନେଇଗଲା। ଘର ନାହିଁ, ଅନିକେତ ହେଲା। ନିଜେ ଅସୁନ୍ଦର। ତାଙ୍କ ଡ୍ରେସ ଦେଖନ୍ତୁ, ସାପ ଗଳା ହେଇଛି। ବାହାଘର ଯେତେବେଳେ ହେଲା ନା ପାର୍ବତୀଙ୍କ ସହିତ, ତାଙ୍କର ତ କୌଣସି ଝିଅ ମାନେ ନାହାନ୍ତି, ମା ନାହାନ୍ତି। ଭଗବାନ ଶଙ୍କର ମା କିଏ? ସେ ନିଜେ ହିଁ ଜନ୍ମ ହେଇଛନ୍ତି, ତାଙ୍କର ମା କେହି ନାହାନ୍ତି। ବିଷ୍ଣୁଙ୍କର ବି ମା ନାହାନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମାନେ ଖୁଦ, ହାଲାକି ବ୍ରହ୍ମା ଉତ୍ପନ୍ନ ହେଇଛନ୍ତି ଭଗବାନ ବିଷ୍ଣୁଙ୍କର ନାଭିରୁ, ରୁଦ୍ର ହେଇଛନ୍ତି। ସେ କଣ କଲେ? ବ୍ରହ୍ମା କାନ୍ଦିଲେ, ସେଟା ରୁଦ୍ର ହେଇଗଲେ। ଏଣୁ ରୂପ ଦେଖନ୍ତୁ, ଅମଙ୍ଗଳ ରୂପ, କିନ୍ତୁ ଅନ୍ୟକୁ ଦଉଛନ୍ତି ମଙ୍ଗଳ। ବିରୋଧ ହେଲା। ସାପ ଲଗେଇଛନ୍ତି। ଆଙ୍କର ବାହନ କଣ? ବଳଦ। ମା ପାର୍ବତୀଙ୍କର ବାହନ କଣ? ସିଂହ। ଗଣେଶଙ୍କର ବାହନ କଣ? ମୂଷା। କାର୍ତ୍ତିକଙ୍କର ବାହନ କଣ? ମୟୂର। ଏମାନେ କଣ କରନ୍ତି? ଖାଦ୍ୟ ଖାଦକ ସମ୍ବନ୍ଧ। ବଳଦ କୁ ଖାଇବ ସିଂହ, ମୟୂର ଖାଇବ ସାପକୁ, ସାପ ଖାଇବ ଚୁହାକୁ, ମୂଷାକୁ। ତାମାନେ ଅନ୍ୟର ବାହନକୁ ଅନ୍ୟମାନେ ଖାଇବେ, କିନ୍ତୁ କେବେ ମଧ୍ୟ ଝଗଡା ହେଇନି। ଏମିତି ସକାଳୁ ସକାଳୁ ବଳଦକୁ ଆକ୍ରମଣ କଲା ସିଂହ, ମୟୂର ଲମ୍ଫ ପ୍ରଦାନ କଲା ସାପକୁ, ସାପ ଧୀରେ ଧୀରେ ମୂଷା ଆଡକୁ ଗଲା। କୌଣସି ପୁରାଣରେ, ଶିବ ପୁରାଣରେ ଲେଖା ହେଇନି। କାହିଁକି ଜାଣିଛନ୍ତି? କୁହାଯାଏ ପ୍ରତ୍ୟେକ ଘରେ କିଛି ନା କିଛି ବିରୋଧ ଥିବ। ଦି ତିନିଟା ଏକ୍ସାମ୍ପଲ ଦେଖନ୍ତୁ। କିଏ ଆଳୁ ଖାଉଥିବ ତ କିଏ ଆଳୁ ଖାଉନଥିବ, କିଏ ବାଇଗଣ ଖାଉଥିବ ତ ବାଇଗଣ ଖାଉଥିବ, କିଏ ଖାଉନଥିବ, କିଏ ଟମାଟୋ ପଡିଲେ ଖାଇବନି, କିଏ କଖାରୁ ପଡିଲେ ବୋଇତାଳୁ ପଡିଲେ ଖାଇବନି, କିଏ ଏଇଟା ପଡିଲେ ଖାଇବନି। ଏତେ କଣ ସବୁ ଘରେ 15 ଲୋକ 15 ପ୍ରକାର ବିରୋଧ ଥିବ। ଫ୍ୟାନ ବିଷୟରେ କାହାକୁ ଟପ୍ ଦରକାର, କାହାକୁ ଷ୍ଟପ୍ ଦରକାର, କିଏ ପୁରା 5 ନମ୍ବର କେତେ ଥଣ୍ଡା ହଉଛି, କାହାକୁ ଶୋଇଲା ବେଳକୁ କାହାକୁ ଅନ୍ଧକାର ଦରକାର, କାହାକୁ ଆଲୋକ ଦରକାର। ଏତେ ବିରୋଧ। କିନ୍ତୁ ଯୋଉଠି ପ୍ୟାର ଥିବ ନା, ସେଠି ବିରୋଧ ବଡ କଥା ନୁହଁ। ଏଇଠି ମଧ୍ୟ ସେୟା।
ଘରେ ଯଦି କୌଣସି ଝଗଡ଼ା ହେବାର ନାହିଁ, ତାହେଲେ ଗୋଟିଏ ମାତ୍ର ଉପାୟ, ସମାଧାନ ଗୋଟିଏ, ସମସ୍ୟା ଅନେକ, ସେ ସମାଧାନ ହଉଛି ମନଟା ଭଗବାନଙ୍କ ପାଖରେ। ସମସ୍ତଙ୍କର ମନ ଯଦି ଭଗବାନଙ୍କ ପାଖରେ ଅଛି, ତାହେଲେ କୌଣସି ଦୁଃଖ ନାହିଁ। ଠିକ ଦେଖନ୍ତୁ, ଏଇ ଶିବଜୀଙ୍କ ପରିବାର, ଶିବଜୀ ସକାଳୁ ସକାଳୁ ଆସି ଯାଉଛନ୍ତି, ଯେମିତି 6:30ରେ ମୁଁ ପଳେଇ ଆସୁଛି ନା। ଏଇଠି ବଡ ଗୋଟେ ଇଣ୍ଟରେଷ୍ଟିଂ, ଆମେ 6:20 ଆସୁ, କେହି ନଥିବେ। ଏ ଚେୟାର ଟେବୁଲ, ଏ ଆମର ନିରଞ୍ଜନ, ଏ ଦେବେନ୍ଦ୍ର ଦାସ ଆରମ୍ଭ କରିବୁ ଆମ ରଖା ରଖି, ଦେନ୍ ଅନ୍ୟମାନେ ସବୁ ଆସିବେ। First time in my life, 40 ବର୍ଷରେ ଏସବୁ ମୁଁ ଦେଖୁଛି। बोले चलो, 3 दिन ହେଇଗଲାଣି, इतना तो निभाया है, आगे भी निभा देंगे। ତେଣୁ ଭଗବାନ ଶଙ୍କର ବସିଯାଆନ୍ତି, ମା ପାର୍ବତୀ ସେଟିଂ ହେଇକି ଆସିଯାଆନ୍ତି, ବହୁତ ଟାଇମରେ ଆସନ୍ତି ସବୁ। ଦେନ୍ ଗଣେଶ ଜି ଆସନ୍ତି। ଗଣେଶ କହିବେ, ପିତାଜୀ, ଆପଣ ଯାହା କହିବେ ମୁଁ ଲେଖିବି, କାରଣ ମୋର ଲେଖିବାର ଅଭ୍ୟାସ। କାର୍ତ୍ତିକ କହିବେ, ପିତାଜୀ, ମୋର ରେଡି ହେଲିକପ୍ଟର। ନା କଣ କରିବୁ? ନା ଆପଣଙ୍କର କଥା ପରେ ମୁଁ ପ୍ରଚାର କରିବି, ମୁଁ ହଉଛି କମାଣ୍ଡର ଇନ ଚିଫ, ପ୍ରଧାନ ସେନାପତି ସ୍ୱର୍ଗରେ, ପ୍ରଚାର କରିବି। ତା ମାନେ ଯେଉଁ ପରିବାରରେ ବାପା ପ୍ରବଚନ ଦଉଥିବେ, ମା ଶୁଣୁଥିବେ, ଦିଟା ପୁଅ ଜଣେ ଲେଖୁଥିବ, ଜଣେ ପ୍ରଚାର କରୁଥିବ, ସମ୍ପୂର୍ଣ୍ଣ ପରିବାର ହିଁ ଭଗବାନଙ୍କ ସମର୍ପଣ, ସେଇ ପରିବାରରେ ଦୁଃଖ ନାହିଁ। ଏବେ ବୁଝିହେଲା? ସେଇ ପରିବାର ହିଁ ସୁଖ ପରିବାର। ତେଣୁ କହିବାର ବାହୁଲ୍ୟ, ରହୁରାଣ କୁ ଜଡ ଭରତ ସୁନ୍ଦର ଉପଦେଶ ଦେଲେ ବ୍ରହ୍ମ ବିଦ୍ୟା। ଅନେକ ସମସ୍ୟା ଅଛି ରହିବ, ଯାହାର ମନ ଭଗବାନଙ୍କ ଠାରୁ ରହିବ ରହୁରାଣ, ସିଏ ହିଁ ମୁକ୍ତ ହବ। ଆଚ୍ଛା, ଯୋଉ ଭରତ ନିୟମ କରିଦେଇଥିଲେ ମୁଁ କଥାବାର୍ତ୍ତା ହେବିନି, କାହା ସହିତ ମୌନ ରହିବି, ଆଜି କାହିଁକି କଥାବାର୍ତ୍ତା ହେଲେ? ପ୍ରଶ୍ନ। ଜାଣିଛନ୍ତି କଣ? ଇଏ ରହୁରାଣ ଯେ ରାଜା, ସିଏ କିଏ ଜାଣିଛନ୍ତି? ପୂର୍ବ ଜନ୍ମରେ ସେଇ ହରିଣ ଛୁଆ ଥିଲେ। ହରିଣ ଛୁଆକୁ ଭରତଙ୍କ ଭଳିଆ ଏତେ ବଡ ସନ୍ଥ ରାଜା, ସନ୍ଥ ହେଇଛନ୍ତି, ସିଏ ସ୍ନେହ କରିବା ଯୋଗୁ, ତାଙ୍କର ସ୍ପର୍ଶ ଯୋଗୁ ଆଜି ସେଇ ହରିଣ ଛୁଆ ରହୁରାଣ ରାଜା ହେଇଛି। ଭରତ ଜାଣିଛନ୍ତି, ଜଡ ଭରତ ଯେତେବେଳେ ରାଜା ଥିଲେ, କହିଲେ ମୁଁ ଆ ପ୍ରତି ଆସକ୍ତି ଥିଲି, କିନ୍ତୁ ବର୍ତ୍ତମାନ ମୁଁ ଆସକ୍ତି ହେବିନି, ଆକୁ ମୁଁ ଉଦ୍ଧାର କରିବି। ତେଣୁ ବିନା ଆସକ୍ତିରେ ଉଦ୍ଧାର କରିବା ପାଇଁ କରୁଣା କରେଇଦେଲେ ଏବଂ ଉପଦେଶ ଦେଲେ। ଇଏ ହଉଛି ସନ୍ତଙ୍କର କୃପା। ସୁନ୍ଦର ଉପଦେଶ ଦେଲେ। ସେ ଉପଦେଶରେ ମୂଳ କହିଲେ କି ତୁମେ ବ୍ରହ୍ମ ଜ୍ଞାନକୁ ପ୍ରାପ୍ତ କର। ରହୁରାଣ ବହୁତ ଖୁସି ହେଲେ, ସ୍ତୁତି କରୁଛନ୍ତି ଭରତଙ୍କୁ। ନମୋ ନମଃ କାରଣ ବିଗ୍ରହାୟ ସ୍ୱରୂପ ତଚ୍ଛେକୃତ ବିଗ୍ରହାୟ ନମୋ ବଧୂତ ଦ୍ୱିଜ ବନ୍ଧୁଲିଙ୍ଗ ନିଗୂଢ ନିତ୍ୟାନୁ ଭବାୟ ତୁଭ୍ୟಂ। ଏହିପରି ଭାବରେ ପଞ୍ଚମ ସ୍କନ୍ଦ ସମାପ୍ତ ହେଇଛି ଜଡ ଭରତଙ୍କର କଥା। ତାପରେ ଆମମାନେ ଆଗକୁ ଦେଖିବା, ଯୋଉଟାକି ନିୟମ ଅନୁସାରେ ଆଜିର ପ୍ରସଙ୍ଗରେ ଭାରତ ବର୍ଷର ପ୍ରଶଂସା ଦେବତା ମାନେ କରୁଛନ୍ତି। ତାପରେ ଷଷ୍ଠ ସ୍କନ୍ଧରେ ଅଜାମିଳଙ୍କର ପ୍ରସଙ୍ଗ ଆସୁଛି, ତାକୁ ମୁଁ ଆପଣଙ୍କୁ ବୁଝଉଛି। 2 ମିନିଟ ଭଗବାନଙ୍କର ନାଁ ନେଇଯିବା। गाते खाते भी राम कहो, सोते भी राम कहो, गाते भी राम कहो, सोते भी राम कहो, पीते भी राम कहो, राम राम राम। ପୀତେ ମାନେ ଶରାବ ନୁହଁ। ଏବେ ଆମେ ଯୋଉ ଗେଷ୍ଟ ହାଉସ ରହୁଛୁ, ଏ ଦିନ ବେଳେ ଗୋଟେ ଏନଗେଜମେଣ୍ଟ ପାର୍ଟି ଥିଲା। ମୁଁ ଯେତେବେଳେ ଏଇଠୁ ଗଲି, ପୁରା ଭିଡ ଅଛି ଏବଂ ଆଉ ଜଣେ ଆଉ ଜଣକୁ ଭିଡିକି ଦି ଜଣ ଆସୁଛନ୍ତି। ବୋଲେ ବାह କ୍ୟା ପ୍ୟାର! ପ୍ୟାର ନୁହଁ, ଜଣେ ଢଳି ଯାଉଛି ବୋଲି ତାକୁ ଧରିଛି ସିଏ। କଣ ପାଇଁ?
ରୋଲ ସେ।
କଣ ପାଇଁ ଢଳି ଯାଇଛି? ପିଇଯାଇଛି। ସେଇଟା ନୁହଁ, ପିତର ଅର୍ଥ ପାଣି ପିଇବା ବା ଆମର ଦରକାର କିଛି ପିଉଛନ୍ତି, ସେଇତେବେଳକୁ ମଧ୍ୟ ଭଗବାନଙ୍କୁ ମନେ ପକେଇବା। ସ୍ୱାମୀଜୀ ନା, ସେଇଟା ପିଇଲା ବେଳକୁ ଭଗବାନଙ୍କୁ ମନେ ପଡିବେ ନାହିଁ। ସେଥିପାଇଁ ସେଇଟା ପିଇଲେ କହିବେ ମୁଁ ସେଇଟା ବି ପିଇବି, ଭଗବାନଙ୍କୁ ମନେ ପକେଇବି, ହବନି। କାରଣ ଭଗବାନଙ୍କୁ ମନେ ପକେଇବାକୁ ହେଲେ ସାତ୍ବିକ ଦରକାର, ମନ ସାତ୍ବିକ। ଆଉ ସେଇଟା ପିଇଲେ ମନ ତାମସିକ ହେଇଯିବ, ଆଉ ତାମସିକ ଜିନିଷ ସାତ୍ବିକ କାମ ହେଇପାରିବ ଗା है ନା? ସେଥିପାଇଁ गाते भी राम कहो, पीते भी राम कहो,
गाते भी राम राम,
सोते भी राम कहो, राम राम राम। बोलो राम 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 राम। ଆରେ ବାବା, ଶୁଣ, ପ୍ରଥମେ 12 ଥର ହବ। ମୁଁ ଯେତେବେଳେ ଗାଉଛି ଆପଣ ଗାଇବେ। ରାମ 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 ରାମ। ହେଲା। ବୋଲ ସିଆବର ରାମଚନ୍ଦ୍ର କି। ତେଣୁ ଏଠି କହୁଛନ୍ତି, ସୁଖଦେବଜୀ କହୁଛନ୍ତି, ଶୁଣ, ତୁମେ ଯେକୌଣସି ଅବସ୍ଥାରେ ଭଗବାନଙ୍କୁ ମନେ ପକାଅ। କଣ ଦୁରାଚାର ବ୍ୟକ୍ତି ବହୁତ ଖରାପ କାମ କରୁଥିବ, ସ୍ୱାମୀଜୀ ଏବେ ହିଁ କହୁଥିଲେ ଆପଣ, ଜଣେ ଶରାବ ପିଇଥିବ, ସିଏ କଣ ବି ଭଗବାନଙ୍କୁ ମନେ ପକେଇ ପାରିବ ନା ପକେଇ ପାରିବ ନା? ଆଚ୍ଛା ନା କେମିତି ନା ସେ ଶରାବ ବ୍ୟକ୍ତି ସତ୍ସଙ୍ଗ ମଧ୍ୟ ଆସିବା ଦରକାର, ସେଇ ଶରାବୀ ବ୍ୟକ୍ତି ସାଧୁ ସନ୍ତଙ୍କ ପାଖକୁ ଆସିବା ଦରକାର, ସେଇ ଶରାବୀ ବ୍ୟକ୍ତି ଜଣେ ଗୁରୁଙ୍କୁ ସମର୍ପଣରେ ଯିବା ଦରକାର, ତେବେ ମୁକ୍ତି ହେଇଯିବ। ନାମଦେବ ୟା ଏକନାଥ, ଏ ଦି ଜଣଙ୍କ ଭିତରୁ ସତ୍ସଙ୍ଗ କଲା ପରେ ବହୁତ ଲୋକଙ୍କୁ ଏକଠା କରିକି ବଦ୍ରିନାଥ ଯିବା ପାଇଁ ବାହାର। ପୁରୁଣା କାଳେ ବସ୍ କାର ଏମିତି ନଥିଲା, 15 ଦିନ ଲାଗେ, 20 ଦିନ ଲାଗେ, ମାସଟା ଲାଗେ। ମହାରାଷ୍ଟ୍ରରୁ ଯିବେ ବଦ୍ରିନାଥ, 25-30 କିଲୋମିଟର ଯିବେ, ତାପରେ ଗୋଟେ ଧର୍ମଶାଳା ରହିବେ, ରନ୍ଧା ରନ୍ଧି ହବ। ତ ଜଣେ ଚୋର ବି କହିଲା କି ମୁଁ ଆଜ୍ଞା ଯିବି, ମୁଁ କିନ୍ତୁ ଚୋର, ଆପଣଙ୍କ ପ୍ରବଚନ ଆମ ଗାଁରେ ହଉଥିଲା ମୁଁ ଶୁଣିଛି, କିନ୍ତୁ ମୁଁ ଆଉ ଚୋରି ଛାଡ଼ି ଦେଇଛି, ଏଣୁ ମୁଁ ଯିବି କି? ଆପଣ କାହା କହିବେନି ମୁଁ ଚୋର, ଚିନ୍ତା କରିବେ। ତେଣୁ ଧର୍ମଶାଳା ରାତିରେ ରହନ୍ତି, ଗୁରୁଙ୍କ ପାଇଁ ଗୋଟେ ରୁମ ଦେଇ ଦିଅନ୍ତି। ଏମାନେ ଧର୍ମଶାଳାରେ ସମସ୍ତେ ମିଶିକି ଶୁଅନ୍ତି, ଲେଡିଜ କେହି ନଥିଲେ, ଓନ୍ଲି ଜେଣ୍ଟସ। ଇଏ ଚୋରର ନିଦ ହୁଏନି ଆଜ୍ଞା, କାରଣ ରାତି 12ରେ ତାର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏବେ ସିନା 15 ଦିନ ଛାଡ଼ି ଦେଇଛି, ତେଣୁ ନିଦ ହୁଏନି। ତ ସିଏ କଣ କଲା, ସମସ୍ତେ ଶୋଇଛନ୍ତି, ଉଠିଲା, ଏ କାର ତେଲ ଏପଟ ରଖିଦେଲା, କାର ଗାମୁଛା ସେପଟ ରଖିଦେଲା, କାର ସାବୁନ ସେପଟ ରଖିଦେଲା, କାର କଣ ସବୁ ଜିନିଷ ରଖିଦେଲା, ତାପରେ ଚୁପଚାପ ଶୋଇପଡ଼ିଲା। ଇଏ ଲୋକ ସକାଳୁ ସକାଳୁ ଉଠିଲେ, କହିଲେ ଆରେ ଆମ ଗାମୁଛା କାହିଁ, ଆମର ତେଲ କାହିଁ, ଆମର ଇଏ କାହିଁ, ଆମର ସାବୁନ କାହିଁ? ଫିର ଯେମିତି ହେଲେ ମିଳିଗଲା, ଅନ୍ଧାରରେ ଇଆଡେ ସିଆଡେ ହେଲା। କହିଲେ ଏମିତି କିଏ କରୁଛି? 2-3 ଦିନ ପରେ ଗୁରୁଙ୍କୁ କହିଲେ, ଗୁରୁ ଜାଣିଦେଲେ ଏ ଚୋରର କାମ। ତାକୁ ଡାକିଲେ, କହିଲେ ଆଜ୍ଞା ଚୋରି ମୁଁ ବିଲକୁଲ କରୁନି, ଛାଡି ଦେଇଛି ନା, କିନ୍ତୁ ଏଇ ଜିନିଷ ପତ୍ର ଆଉ କଣ କରିବି, ମୋର ନିଦ ହଉନି। ଅଭ୍ୟାସ 30 ବର୍ଷର, ଏବେ ସିନା 15 ଦିନ ହେଲାଣି ଆପଣଙ୍କର ଶୁଣିକିରି ନିଦ ହଉନି। ତ କଣ କରୁଛି ମୁଁ, କଣ ଏମିତି ଜିନିଷ ପତ୍ର ଏପଟେ ସେପଟେ ସେପଟେ ରଖିଦେଲା ପରେ ମୋ ମନ ଟିକେ ଟିକେ ଶାନ୍ତି ହେଇଯାଉଛି, ଶୋଇପଡୁଛି। ଦେନ୍ ଗୁରୁଜୀ ଭାବିଲେ ଆର କେମିତି ଅଭ୍ୟାସଟା ଦୂର କରିବ। କହିଲେ ଠିକ ଅଛି, ତୁ ମୋର ଗୋଡ ଘଷି ଦବୁ, ସେବା କରିଦବୁ, ତାପରେ ମୋ ପାଖରେ ଶୋଇବୁ। ଆଉ ତୋର ଉଠିବାକୁ ଇଚ୍ଛା ହବନି, କାରଣ ଗୁରୁ ଅଛନ୍ତି। ମାତ୍ର 3 ଦିନରେ ଗୁରୁଙ୍କର କୃପା, ଶୋଇପଡ଼ିଲା। ଏ ଗୋଟେ ଧାରଣା ରହିଲା, ଗୁରୁ ଅଛନ୍ତି, ଗୁରୁ ଅଛନ୍ତି, ଗୁରୁ ଅଛନ୍ତି, ଗୁରୁଙ୍କ ପାଖରେ ମୁଁ ଶୋଉଛି, ଗୁରୁଙ୍କର ଚରଣରେ ଶୋଉଛି। ଆଜ୍ଞା ଛାଡ଼ିଗଲା। ଦେଖନ୍ତୁ, ଚୋର ଥିଲା, ଗୁରୁଙ୍କର କୃପାରୁ ଛାଡ଼ିଦେଲା କି ନାହିଁ? ରାମକୃଷ୍ଣ ପରମହଂସ, ଆମେ ତ ଓଡ଼ିଆ, ଓଡ଼ିଶା ଲୋକ, ଓଡ଼ିଆ ଲୋକ ଜାଣିଛନ୍ତି ମଧ୍ୟ ରାମକୃଷ୍ଣ ପରମହଂସଙ୍କ କଥା। ବଙ୍ଗାଳର ପ୍ରବଚନ ସନ୍ଧ୍ୟାବେଳେ ସେ ଦିଅନ୍ତି। ନରେନ୍ଦ୍ର ଯିଏ ସ୍ୱାମୀ ବିବେକାନନ୍ଦ ହେଲେ, ରାଖାଲ, ଅନେକ ଭକ୍ତମାନେ ସେତେବେଳେ ଥିଲେ, ସବୁ ସନ୍ନ୍ୟାସୀ ହେଲେ ପରେ। ସେ ଯେତେବେଳେ ଗୋଟେ ଗିରୀଶ ଘୋଷ ମଦ ପିଉଥିଲେ ସେ, କିନ୍ତୁ ନାଟକକାର ଥିଲେ। ସେ ଲାଷ୍ଟରେ ବସନ୍ତି, ସମସ୍ତେ ପ୍ରଣାମ କରନ୍ତି ଏବଂ ପ୍ରସାଦ ନିଅନ୍ତି। ଯେମିତି ଆପଣମାନେ ପ୍ରବଚନ ଶୁଣୁଛନ୍ତି, ଲାଷ୍ଟ ଦିନ ମୁଁ ଆପଣମାନଙ୍କୁ ପ୍ରସାଦ ଦେବି, ତେଣୁ ପ୍ରସାଦ ନିଅନ୍ତି। ସେ ତ ସବୁଦିନ ଦଉଥିଲେ। ତ ଦିନେ ରାମକୃଷ୍ଣ ଜାଣିଲେ ସେ ପଳଉଛି କାହିଁକି, ସାଙ୍ଗେ ସାଙ୍ଗେ ଦୌଡ଼ିଗଲେ, ତାକୁ ଧରିଲେ। ତୁମ କୋଥାয় যাব, କୁଆଡେ ପଳେଇ ଯାଉଛ? ସେ ଡରିଗଲା, କହିଲା ମୁଁ ହଉଛି ଗିରୀଶ ଘୋଷ, ମୁଁ ଗୋଟେ ନାଟକକାର, କିନ୍ତୁ ମୋର ଗୋଟେ ଅଭ୍ୟାସ ଅଛି ମଦ ପିଇବା ପାଇଁ, ତେଣୁ ମୁଁ ସେଥିପାଇଁ ଡରରେ ଆସୁନି। ଦେଖନ୍ତୁ ଗୁରୁଙ୍କର କରୁଣା। କହିଲେ ଚିନ୍ତା କରନା, ମୁଁ ତତେ ଛାଡିବା ପାଇଁ ବର୍ତ୍ତମାନ କହୁନି, ପିଇଲା ବେଳକୁ ଯେତେବେଳେ ତୁ ପିଇବୁ ସେତେବେଳେ ମତେ ସମର୍ପଣ କରିକି ପିଇବୁ, ମତେ ଦେଇକି ପିଇବୁ। ସେ କହିଲେ ହଁ, ଆଉ ଭାବି ପାରିଲେନି, ହଁ କରିଦେଲା। ବର୍ତ୍ତମାନ ଯେତେବେଳେ ଗଲା ସେ ଡ୍ରାମା ପୂର୍ବରୁ ବର୍ତ୍ତମାନ ଦୋକାନକୁ ଯିବ, ଆଣିଲା, କିଣିଲା। ଯେତେବେଳେ ପିଇବା ପାଇଁ ବସିଛି ମନେ ପଡିଗଲା, ଆରେ ଏବେ ତ ମୁଁ କହିଦେଇଛି କଥା କି ଗୁରୁଙ୍କୁ ଦେବି। ସେ ମନେ ମନେ ଭାବିଲା, ରାମ ଠାକୁର ତ ପିଉନାହାନ୍ତି, ତାହେଲେ ମୁଁ କେମିତି ଦେବି? ଦେଖନ୍ତୁ ଗୋଟେ ବିଚାର ଆସିଲା, ଯେତେବେଳେ ଠାକୁର ପିଉନାହାନ୍ତି ମୁଁ ଦେବି କେମିତି? ଯଦି ମୁଁ ନ ଦେବି ପିଇବି କେମିତି? ସରିଗଲା, ଛାଡ଼ିଦେ। ଭାବନ୍ତୁ, ଗୋଟିଏ ମାତ୍ର ବିଚାର, ଯଦି ଠାକୁର ପିଉନାହାନ୍ତି ମୁଁ ଦେବି କେମିତି? ଆଉ ମୁଁ ଯଦି ନ ଦେଇଛି ପିଇବି କେମିତି? ତାମାନେ ମୁଁ ପିଇବି ନାହିଁ। କହିବାର ବାହୁଲ୍ୟ ଶୁକଦେବଜୀ କହୁଛନ୍ତି, ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହୁଛନ୍ତି, ସୁଦୂରାଚାର ଅପିଚେତ ସୁଦୁରାଚାର ଭଜତେ ଭଜତେ ମାମ ଅନନ୍ୟ ଭାବ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତୋ ହି ସହ। ଗୀତାରେ ଭଗବାନ କହୁଛନ୍ତି, ଯଦି ଦୁରାଚାର ବି ହେଇଥିବ ଭଜନ କଲେ ମୁକ୍ତ ହେଇଯିବ। ଶୁକଦେବଜୀ ପରୀକ୍ଷିତକୁ କହୁଛନ୍ତି, ଜଣେ ଏମିତି ଥିଲା, ତାର ନାଁ ହଉଛି ଅଜାମିଳ। ଏବଂ ଯେମିତି ଆମର ଏଇ ଭାଟ କୁମରଡା ଗାଁ ନା, ମୁଁ ଯେବେଠୁ ହେଇଗଲା ଏ ପ୍ରୋଗ୍ରାମ, କାରଣ ଆମର ଦେବେନ୍ଦ୍ର ରମେଶଙ୍କ ସହିତ ପରିଚୟ କରେ। ମୁଁ ଭୁବନେଶ୍ୱର ଲାଷ୍ଟ ଇୟର ଆସିଥିଲି ଡିସେମ୍ବରରେ। ମୁଁ ରହୁଛି ବର୍ତ୍ତମାନ ପଟିଆଲା, ପଞ୍ଜାବରେ। ରାଞ୍ଚିରେ ଥିଲି ଏ 2.5 ବର୍ଷ ହେଲାଣି, ପଞ୍ଜାବରେ ଅଛି ଚିନ୍ମୟ ମିଶ୍ର। ତେଣୁ ମୁଁ ଲାଷ୍ଟ ଟାଇମ ଆସିଥିଲି ପ୍ରବଚନରେ, ଭୁବନେଶ୍ୱରରେ ଭେଟ ହେଲା, ଏଇ ପରିଚୟ କରାଇଲେ। ସିଏ ଅନଲାଇନରେ ମୋର 2 ବର୍ଷ ହେଲାଣି ପ୍ରବଚନ ହଉଛି ମର୍ଣ୍ଣିଂରେ, ଇଏ ବି ଶୁଣୁଛନ୍ତି, ସିଏ ବି ଶୁଣୁଥିଲେ। ଦେନ୍ ତାଙ୍କ ଭିତରେ ଇଚ୍ଛା ହେଲା କି ଭାଗବତ କରେଇବା। ଆଜ୍ଞା ଆପଣ ଯଦି ସମୟ ଦେବେ ଗାଁରେ, ଏଇ ଦେଖନ୍ତୁ ବର୍ଷଟା ପୂର୍ବରୁ ସେ ଚିନ୍ତା କଲେ, ସଂକଳ୍ପ ଗୋଟେ ଜଷ୍ଟ ଗୋଟେ କୋଉ କୋଉ କହିଦେଲେ, ମୁଁ ସାଙ୍ଗେ ସାଙ୍ଗେ କହିଲେ ହବ, ଚିନ୍ତା କରନ୍ତୁ। କାରଣ ପୁରୀ ଗଜପତି ମହାରାଜାଙ୍କ ସହିତ ମୁଁ ତ ଅନେକ ଗାଁ ଜାଣିଛି, ଯାଇଛି ମଧ୍ୟ, ରହିଛି ମଧ୍ୟ, ଏମିତି ସବୁ ହୁଏ ମଧ୍ୟ, ପ୍ରୋବ୍ଲେମ ସମସ୍ୟା ସବୁ ଜାଣିଛି। ବୋଲେ ଠିକ ଅଛି କରିବା। ତାପରେ ଦେଖନ୍ତୁ ଧୀରେ ଧୀରେ ଏତେ ସୁନ୍ଦର କଳେବର ହେଲା, ହେଲା। ସେମିତି ଗାଁ ଗହଳି କଥା, ଯେମିତି ଗାଁରେ ଦେଖିବେ ଆପଣ, ଅଜାମିଳ ଗୋଟିଏ ବ୍ରାହ୍ମଣ ଥିଲା ଗାଁରେ। ତା ବାପା ପଣ୍ଡିତ ଥିଲେ, ଶାସ୍ତ୍ର ବି ଜାଣିଥାନ୍ତି, ଇଏ ବି ଶାସ୍ତ୍ର ଜାଣିଥାନ୍ତି। କିନ୍ତୁ ଗାଁ ଗହଳି ଦେଖିଥିବେ ଯୁବକ ପିଲାମାନଙ୍କର ବିଳାସ ବ୍ୟସନ ଯୋଗୁ, ଜୁଆ ଖେଳ ଯୋଗୁ, ମଦପାନ ଯୋଗୁ ଇଏ ଖରାପ ହେଇଯାଇଛି।
ବାପା ବହୁତ ଦୁଃଖୀ ଥିଲେ, ଭାବୁଥିଲେ ଏଇଟା କେମିତି ପରିବର୍ତ୍ତନ ହବ, କଣ ହବ। ଭାବିଲେ କିଛି ଗୋଟେ କାମ ଦେବା। ବ୍ରାହ୍ମଣ ଥିଲେ, ପଇସା ପତ୍ର ଥିଲା, କୋଉଠୁ କାହାକୁ ସବୁ ଉଧାର ଦେଇଥିଲେ ଯେ ପଇସା ଆଣିବାକୁ ଥିବ। ଦିନେ ଗୋଟେ ଜାଗାକୁ ପଠେଇଲେ, ସେ ଜାଗାଟା କଣ ହେଇଛି, ବେଶ୍ୟା ପଡା ଦେଇକି ଯିବାକୁ ପଡିବ। ଏଟା ଭାଗବତରେ ଅଛି, ଆଉ ଅନ୍ୟାନ୍ୟ ସନ୍ଥମାନେ ତ ବଡ ସୁନ୍ଦର କହୁଛନ୍ତି ଏ କଥାଟା। ବେଶ୍ୟା ପଡାକୁ ଯେତେବେଳେ ଯାଉଥିଲା, କ୍ରସ୍ କରୁଥିଲା, ସେତେବେଳେ ଗୋଟେ ବେଶ୍ୟା ଆଉ ଗୋଟେ ପୁରୁଷ ଯୋଉ ଭୋଗରେ ଥିଲେ, ସେ ଦୃଶ୍ୟ ଦେଖିକି ତା ମନଟା ଆକୃଷ୍ଟ ହେଇଗଲା। ଗଲା, ସିଏ ପଇସା ଆଣିଲା ଯାହାଠୁ ଆଣିବା କଥା। ଏଇ ଭିତରେ ସେ ପୁରୁଷଟା ପଳେଇ ଯାଇଛି। ବେଶ୍ୟା ଘର ଭିତରକୁ ଗଲା, ଯେତେ ସବୁ ପଇସା ଅଛି କହିଲା, ଦେଖ ତୁ ନେ, ମୁଁ ତୋ ସହିତ ଭୋଗ କରିବା ପାଇଁ ଚାହୁଁଛି। ଗଲା, ଆକୃଷ୍ଟ ହେଇଗଲା, ଆହୁରି ପଇସା ଆଣିଲା। ତାପରେ କହିଲା କି ମୁଁ ସବୁ ତତେ ପଇସା ଦେଇଦେବି। ଏଇ ବିଷୟରେ ବୋଧେ ତାଙ୍କ ବାପା ମରିଯାଇଥିବେ, ପୁରା ଧନର ଘରର ମାଲିକ ହେଇଗଲା। କୁହାଯାଏ ବିବାହ ବି କରିଥିଲା, ପତ୍ନୀକୁ ଛାଡ଼ିଦେଲା। ବେଶ୍ୟା ସହିତ ରହି ଚାଲିଲା, ବେଶ ମାନେ ବେଶ୍ୟା ସହିତ ରହି ଚାଲିଲା। କିନ୍ତୁ ଦେଖନ୍ତୁ, ଯେମିତି ସଂସ୍କାର ଦିଟା କାହାଣୀ ମୁଁ କହିନଥିଲି ଏବେ, ଗିରୀଶ ବୋଷ ଏବଂ ଚୋର କଥା। ବେଶ୍ୟା ଧୀରେ ଧୀରେ ଧାର୍ମିକ ହେଲାଣି, କିନ୍ତୁ ଇଏ କଣ କଲା, ବ୍ରାହ୍ମଣ ହେଇକି ମଧ୍ୟ ଧନ ପଇସା ତ ନଷ୍ଟ ହେଇଯିବ, ଚୋର ଡାକୁ ହେଲା। ତେଣୁ ଅଜାମିଳ ଡାକୁ କୁହାଯାଏ। ଇଏ ମନା କରେ କି ଭାଗବତରେ ନା ଦାସୀ ଦାସୀ ଲେଖା ହେଇଛି ବାରମ୍ବାର, ବେଶ୍ୟା ବେଶ୍ୟା ସବୁ ଲେଖା ହେଇଛି। ତେଣୁ ମୁଁ ମଧ୍ୟ ବର୍ତ୍ତମାନ ଦାସୀ କହିବି, ଆପଣ ବୁଝିବା ପାଇଁ କହିଦେଲି। ଦାସୀ ସବୁବେଳେ ଚେଷ୍ଟା କରେ କି ଆପଣ ଏମିତି କରନ୍ତୁନି। ଦିନେ କଣ ହେଇଛି, ଗାଁ ଗହଳିରେ ପିଲାମାନେ ଖେଳୁଥାନ୍ତି, ଯେମିତି ଏବେ ଦେଖନ୍ତୁ ଭୋଜନ ବେଳକୁ ସବୁ ଗଲେଣି ଧୀରେ ଧୀରେ ଖେଳିବା ପାଇଁ, ମା ମାନେ ବି ଗଲେଣି, ତାଙ୍କର ସିଟ୍ ରିଜର୍ଭ କରିବା ପାଇଁ ଯାଉଛନ୍ତି। ମାନେ ଆପଣମାନେ ଚିନ୍ତା କରନ୍ତୁ, ଶୁଣନ୍ତୁ ବଢିଆ। ତ ସେମିତି ପିଲାମାନେ ଖେଳୁଥିଲେ, ଜଣେ ସାଧୁ ଆସିଲେ। ଯେତେବେଳେ ସାଧୁ ଆସିଲେ, ସେ ସାଧୁ ପଚାରିଲେ ଛୁଆ ମାନଙ୍କୁ। ସାଧୁ ମାନେ କଣ କରନ୍ତି? ପରିକ୍ରମା କରନ୍ତି। ଏବେ ଯେମିତି ଅନ୍ୟାନ୍ୟ ଏବେ ସବୁ ପରିକ୍ରମା ସବୁ ହୁଏ, ପ୍ରାଚୀ ନଦୀ ପରିକ୍ରମା, ବୃନ୍ଦାବନରେ 84 କୋଶ ପରିକ୍ରମା, କାମଦଗିରି ପରିକ୍ରମା ଚିତ୍ରକୂଟରେ, ଏମିତି ସବୁ ଅଛି। ତ ସାଧୁ କିଛି କିଲୋମିଟର ଯାଆନ୍ତି ଆଉ ଗୋଟେ ଜାଗାରେ ରହିଯାଆନ୍ତି। ରାତି ହେଇଗଲା, ସନ୍ଧ୍ୟା ହେଇଗଲା। ପଚାରିଲେ, କୋଇ ବ୍ରାହ୍ମଣ ଘର ଅଛି? ସେମାନେ ଜାଣି ବୁଝିକି ଥଟ୍ଟାରେ, ଉପହାସରେ, ମଜାରେ କହିଲେ, ହଁ, ଏ ଅଜାମିଳ ଘର। ନିୟମ ଅନୁସାରେ ବ୍ରାହ୍ମଣ ବି ହେଲା, କିନ୍ତୁ ସିଏ କିଏ ଥିଲେ? ବ୍ରାହ୍ମଣ ତ ନାମ ମାତ୍ର, କେବଳ ଜାତି ମାତ୍ର, ଦସ୍ୟୁ ଥିଲା ସେ। ତେଣୁ ସିଏ ସତକୁ ସତ ଗଲେ ସାଧୁ। ବଡ ସୁନ୍ଦର କଥାଟା। ସାଧୁ ଯେତେବେଳେ ଗଲେ, ସେ ଦାସୀ ଥିଲେ, କହିଲେ ଇଏ ଅଜାମିଳଙ୍କ ଘର। ଦାସୀ ଖୁସି ହେଇଗଲେ, ଯାହା ହଉ ଜଣେ ସାଧୁ ଆସିଛନ୍ତି, ସାଧୁଙ୍କର ମହତ୍ଵ ସେ ଜାଣିଛନ୍ତି। ଇଏ ଅଜାମିଳଙ୍କ ଘର ନା? ହଁ। ଆଜି ରାତିରେ ମୁଁ ଏଠି ରହିପାରିବି? ଅଜାମିଳ ନାହାନ୍ତି, ସିଏ ତାର ଚୋରି କରିବା ପାଇଁ ଯାଇଛି। ନା, ହଁ, ଆପଣ ରୁହନ୍ତୁ। ଏବଂ ଘର ତ ବହୁତ ଥିଲା, ଅତିଥି ଘର ବି ଥିଲା, ବଗିଚା ବି ଥିଲା, ତେଣୁ ଏଇ ଘରେ ଆପଣ ରୁହନ୍ତୁ। ଏବଂ ଦାସୀ କହିଲେ, କ୍ଷମା କରିବେ, ମୁଁ ଆପଣଙ୍କ ପାଇଁ ରାନ୍ଧିକି ଦେଇପାରିବିନି, ଏଇ ଡାଲି ଚାଉଳ ଆଉ ଅନ୍ୟାନ୍ୟ ସବୁ ଅଛି, ଆପଣ ରାନ୍ଧନ୍ତୁ, ବର୍ତ୍ତନ ସବୁ ଅଛି। ସାଧୁ ଭାବିଲେ ଯେ ସ୍ତ୍ରୀଙ୍କର ମାଙ୍କର ମାସିକ ହେଇଥିବ, ଦେହ ଖରାପ ହେଇଥିବ, ବା ସେ ଭାବେ କି ସ୍ୱୟଂ ପାକି। ବହୁତ ସନ୍ନ୍ୟାସୀ ଅନ୍ୟଠୁ ଖାଆନ୍ତିନି, ବହୁତ ନିୟମ ଅଛି। ବହୁତ ସନ୍ନ୍ୟାସୀ ବୈଷ୍ଣବଙ୍କର ଯାହା ଘରେ ମାଛ ମାଂସ ହଉଥିବ ତା ଘରେ ଖାଇବେ ନାହିଁ, ନିୟମ ମଧ୍ୟ ରହିବ, ମଧ୍ୟ ପାଳନ କରିବା ଉଚିତ। ଯାହା ଘରେ କିଏ ଯଦି ଦୀକ୍ଷା ନେଇନଥିବେ, ଶିଷ୍ୟ ହେଇନଥିବେ, ତା ଘରେ ଖାଇବା ଉଚିତ ନୁହଁ।
ଏ ନିୟମ ଅଛି। ଅଜାଣତା ଘରେ ଖାଇବା ଉଚିତ ନୁହଁ, ନିୟମ ଅଛି, ଅନେକ ନିୟମ ଅଛି। ତ ସିଏ ଭାବିଲେ ସାଧୁ କିଛି ମାଙ୍କର ହେଇଥିବ, ଠିକ ଅଛି, ମତେ ଦେଇଦେଲେ ମୁଁ ରାନ୍ଧିଦେବି। ରାନ୍ଧି ଖାଇଲେ। ତାଙ୍କର ସକାଳୁ ତ ଯିବାର ଅଛି। ରାତି 4 ହେଲା, ବହୁତ ମନ ଦୁଃଖରେ ଅଜାମିଳ ଆସିଲେ। ତୁରନ୍ତ ଏ ଯେ ଦାସୀ କହିଲେ, ଶୁଣିଲ ଶୁଣିଲ, ରାତିରେ ଜଣେ ସନ୍ନ୍ୟାସୀ ଆସିଛନ୍ତି। ସନ୍ନ୍ୟାସୀ, ତାଙ୍କ ପାଖରେ କିଛି କମଣ୍ଡଳ ଅଛି ନା? କଣ ପାଇଁ? ଚୋରି କରିବାର ଇଚ୍ଛା ଅଛି। ଆରେ, ଆମର ଅତିଥି, ଅତିଥି ହଉଛନ୍ତି ଭଗବାନ, ଅତିଥି ଦେବ ଭବ, ଆଉ ଆପଣ ଚୋରି କରିବା କଥା କହୁଛନ୍ତି, କରନ୍ତୁନି, ଚାଲନ୍ତୁ, ଆପଣ ଜାଣିଛନ୍ତି ମୁଁ ଗର୍ଭବତୀ। ଅଜାମିଳ ର ଗର୍ଭ ଦାସୀ ର ଗର୍ଭରେ ଥିଲା। ତେଣୁ ଦେଖନ୍ତୁ, ଯେତେ ବାପା ଦୁର୍ଦାନ୍ତ ହଉ, ପୁଅ କଥା ଶୁଣିଲା ମାତ୍ରେ ଶାନ୍ତ ହେଇଯିବ। ଯେମିତି ଏବେ ହିରଣ୍ୟକଶିପୁର କଥା ଆଜି ଦେଖିବା, ପ୍ରହ୍ଲାଦ। ତେଣୁ ସିଏ ଶାନ୍ତ ହେଇଗଲା, ଚୁପ ହେଇଗଲା। କହିଲେ, ଆଚ୍ଛା, ତମେ ଖାଇବାକୁ ଦେଇଛ ନା? ମୁଁ ରାନ୍ଧିନି, ମୁଁ ଦେଇ ଦେଇଛି। ଚାଲ, ସେ କହୁଥିଲେ ସକାଳୁ ପଳେଇ ଯିବା ପାଇଁ, ଆମେ ଟିକେ ପ୍ରଣାମ କରିବା ଦି ଜଣ ଯାକ। ତ ଦି ଜଣ ଯାକ ତାଙ୍କ ପାଖକୁ ଗଲେ, ପ୍ରଣାମ କରାଇଲେ, ସାଧୁ ଆଶୀର୍ବାଦ ଦେଲେ। ଜାଣିଦେଲେ ଇଏ ଗର୍ଭବତୀ। କହିଲେ, ହେ ମା, ତୁମର ପୁଅ ଯେତେବେଳେ ହବ ନା, ମୁଁ ଆଜି ରାତିରେ ତମ ଘରେ ରହିଲି, ଦ୍ୱିତୀୟତଃ ତମର ଭୋଜନ କରିଛି, ତୃତୀୟତଃ ତମେ ସ୍ନେହରେ ମତେ ରଖିଛ, ପ୍ରେମରେ, ମୁଁ ଆଉ କିଛି ଦେଇପାରିବିନି, ମୁଁ ଆଶୀର୍ବାଦ ଦେବି। ସେ ଆଶୀର୍ବାଦ ହଉଛି ତୁମର ପୁଅର ନାଁ ନାରାୟଣ ରଖି। ପତ୍ନୀ ବହୁତ ଖୁସି ହେଇଗଲା, ଦାସୀ। ଅଜାମାଣିକୁ ଏତେ ଖୁସି ନାହିଁ, କିନ୍ତୁ ଠିକ ଅଛି, ପତ୍ନୀ କଥାରେ ପୁଅଟେ ହବ, ନାରାୟଣ ରଖିଦବ। ଆହୁରି ବି ଅନେକ ପୁଅ ଥିଲେ, ସତକୁ ସତ ପୁଅଟି ହେଲା। ଦେଖନ୍ତୁ, ଧୁନ୍ଧୁକାରୀ ପ୍ରସଙ୍ଗରେ ସାଧୁଙ୍କର ଫଳ ଗାଈ ଖାଇଲା, ବାଛୁରୀ ହେଲାନି, ବାଳକ ହେଲା। ସେମିତି ସାଧୁଙ୍କର କୃପାରୁ ପୁଅଟା ଯେତେବେଳେ ହେଲା, ପୁଅ ପ୍ରତି ବହୁତ ପ୍ୟାର କଲେ, ସ୍ନେହ କରାଇଲା ଅଜାମିଳ। ବାରମ୍ବାର କଥା, ନାରାୟଣ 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 ତାକୁ। 88 ବର୍ଷ ହେଇଗଲାଣି, ବୁଢା ହେଇଗଲାଣି, ବର୍ତ୍ତମାନ ମରିବା ପାଇଁ ବସିବ। ଯମଦୂତ ମାନେ ଆସିଲେ, ରୋଗଶଯ୍ୟାରେ ବସିଛି, ଭାଗବତର ବର୍ଣ୍ଣନା ଅଛି, ରୋଗଶଯ୍ୟାରେ ବସିଛି, ଡରିକି ନାରାୟଣ ନାରାୟଣ କହିଦେଲେ। ଯେତେବେଳେ ନାରାୟଣ ନାରାୟଣ କହିଲେ, ଯମରାଜ ମାନେ ଆସିଛନ୍ତି ନେବା ପାଇଁ। ଏଇ ସମୟରେ ବିଷ୍ଣୁ ଦୂତ ଆସିଲେ, କହିଲେ, 1 ମିନିଟ, ତମେ ନେଇପାରିବନି। ନା କାହିଁକି? ନା ତମେ ଜାଣିନ, ସିଏ ନାରାୟଣ ନାରାୟଣ କହିଲେ, ନାରାୟଣଙ୍କର ଦୂତ ହଉଛି ଆମେ। ନାରାୟଣ ନାରାୟଣ କହିଥିବାରୁ ଆମେ ମାନେ ଆସିଛୁ ତାଙ୍କୁ ମୁକ୍ତ କରିବା ପାଇଁ। ସେ କହିଲେ, ଏମିତି କେମିତି ହବ? ସାରା ଜୀବନ ପର୍ଯ୍ୟନ୍ତ ସେ ପାପ କାମ କରିଛି। ନା ହଉ, ଲାଷ୍ଟରେ ନାରାୟଣ କହିଛି। ଏମାନେ ଫେରି ଆସିଲେ। ଯମରାଜକୁ ପଚାରିଲେ, ଆପଣଙ୍କ ଉପରୁ ବି ଜଣେ କିଏ ଅଛନ୍ତି କି? ନା କଣ, ଆମେ ଜାଣିଛୁ ଆପଣ ହିଁ ସବୁ କଣ୍ଟ୍ରୋଲ କରୁଛନ୍ତି। ଆମେ ଜାଣିଛୁ, ଯେମିତି ଗାଁର ସରପଞ୍ଚକୁ କିଏ ଜଣେ ଦେଖିଥିବ, ସେ ଭାବିବ ଏଇ ସବୁଠୁ, କିନ୍ତୁ ସରପଞ୍ଚ ଉପରେ ବି ଜଣେ ଅଛି, କଲେକ୍ଟର, ଏସଡିଓ, ତହସିଲଦାର, ଅନେକ ପୁଲିସ। ଦେଖିଲା ପରେ ଜାଣିହବ। କହିଲେ, ଆପଣଙ୍କ ଉପରେ ବି କିଏ ଅଛନ୍ତି? ନା ହଁ। ସେ କିଏ? ଭଗବାନ ନାରାୟଣ। ନା ହଁ, ତାଙ୍କର ଦୂତ ଆସିଥିଲେ। କହିଲେ, କଣ କଲେ? ତାଙ୍କ ସହିତ ଝଗଡା ତ କରିନ? ନା ନାଇଁ। ନା ଜଣେ ବ୍ୟକ୍ତି ଥିଲା, ସେ ବହୁତ ପାପ କରିଥିଲା, ଆମେ ତାଙ୍କ ପାଇଁ ଯାଇଥିଲୁ ନେବା ପାଇଁ। ନା ହଁ, କିନ୍ତୁ ନାରାୟଣ ନାରାୟଣ କହିଲା, ଦୂତମାନେ ଆସିଗଲେ, ଭଗେଇଦେଲେ ଆମମାନଙ୍କୁ, ଆମେ ପଳେଇ ଆସିଲେ। ଠିକ କରିଛ, ଯୋଉଠି ନାରାୟଣଙ୍କର ନାମ ହୁଏ ସେଇଠି ମୋର କାମ ନୁହଁ। କେତେ ସୁନ୍ଦର କଥା। ସେଇଠି ଉପଦେଶ ଦେଲେ ସେ। ଆଚ୍ଛା, ବର୍ତ୍ତମାନ ଶୁଣ, ଯମଦୂତ ଏବଂ ନାରାୟଣ ଦୂତଙ୍କର ଯୋଉ କଥୋପକଥନ ଇଏ ଶୁଣିଲା, ନାରାୟଣ ଦୂତ ନାମର ମହିମା, କହିଲେ ତମେ ଜାଣିନ ନା କଣ? ଇଏ ନାଁଟା ଅନେକ ସମୟରେ ଯଦି ହବ ସାଙ୍କେତ୍ୟମ, ସାଙ୍କେତ ମାନେ ସଂକେତ, ସଂକେତରେ ଯଦି କହିବେ ରାମ ରାମ ଏମିତି ସଂକେତ, ସାଙ୍କେତ୍ୟମ ପାରିହାସ୍ୟମ, ପରିହାସରେ ଆଚ୍ଛା କେତେ ରାମ ରାମ ଦେଖି ହଉଛି ମ, ତ ପରିହାସରେ ଯଦି କହିବ ରାମ ରାମ ଆସିଲା ନା? ସାଙ୍କେତ୍ୟମ ପରିହାସ୍ୟମ, ଫିର ସ୍ତୋଭମ ମାନେ କ୍ରୋଧ ଭଳିଆ, ହେଳନମ ହେଳାରେ, ଓ ରାମ ରାମ ହେଳାରେ, ବୈକୁଣ୍ଠ ନାମ ଗ୍ରହଣମ, ବୈକୁଣ୍ଠ ମାନେ ଭଗବାନଙ୍କ ନାମ, ଭଗବାନଙ୍କର ନାମ ବୈକୁଣ୍ଠ, ଭଗବାନଙ୍କ ନାମ ବୈକୁଣ୍ଠ ନାମ ଗ୍ରହଣମ ପ୍ରାୟଶ୍ଚିତମ ଅଶେଷ ଅଘ ହରମ ବିଭୁ, ଅନେକ ସମ୍ପୂର୍ଣ୍ଣ ଅଘ ପାପକୁ ହରଣ କରିଦିଅନ୍ତି। ପତିତଃ ପଡ଼ିଲା ବେଳକୁ ଯଦି କିଏ ରାମ ରାମ କହିଦେଲା, ପତିତଃ ସ୍ଖଳିତଃ ତଳେ ପଡ଼ିଲା ବେଳକୁ ସ୍ଖଳିତ ହେବାରୁ, ଭଗ୍ନଃ ଭାଙ୍ଗି ପଡ଼ିଲା ବେଳକୁ, ସନ୍ଦଷ୍ଟତ ଆହତଃ ଆହତ ହେଇଥିବ, କ୍ଷତ ବିକ୍ଷତ ହେଇଥିବ, ସେତେବେଳକୁ ମଧ୍ୟ ହରି ଯଦି କହିଦବ ତାହେଲେ କଣ ହେଇଯିବ? ମୁକ୍ତ ହେଇଯିବ। ବୋଲ ସିୟାବର ରାମଚନ୍ଦ୍ର କି, ହରି ନାରାୟଣ ଭଗବାନ କି, ବୃନ୍ଦାବନ ବିହାରୀ ଲାଲ କି। ଇଏ ହଉଛି ଭଗବାନଙ୍କର ନାମର ମହିମା। ଯେ ପର୍ଯ୍ୟନ୍ତ ମୁଁ କହିନି ନିଜ ତରଫରୁ କରୁନି କିଛି। Don't be indiscipline. ତ ଏଇଠି କହୁଛନ୍ତି ଯମରାଜ କହୁଛନ୍ତି, ଶୁଣ ଶୁଣ, ଆମେ ମାନେ 12 ଜଣ ଭକ୍ତ, ସେ ଭିତରେ ମୁଁ ଜଣେ, ନିଜେ କହୁଛନ୍ତି। ଏବଂ 12 ଜଣ ଭକ୍ତ ଭଗବାନଙ୍କର ନାମ ହିଁ କରିକି ମୁକ୍ତ ହେଇଛନ୍ତି। କିଏ? ସ୍ୱୟଂ ନିଜେ, ସ୍ୱୟମ୍ଭୁ ମାନେ ବ୍ରହ୍ମା, ନିଜ ପାଇଁ ଲାଷ୍ଟ କହିବେ ସ୍ୱୟମ୍ଭୁ ବ୍ରହ୍ମା, ନାରଦ ନାରଦ, ଶମ୍ଭୁ ଶଙ୍କର, କୁମାର ଚତୁର୍କୁମାର, କପିଲ କପିଲ ମୁନି, ମନୁ ମନୁ, ପ୍ରହ୍ଲାଦ ପ୍ରହ୍ଲାଦ କଥା, ଜନକ ଜନକ, ଭୀଷ୍ମ ଭୀଷ୍ମ, ବଲି ବଲି ରାଜା, ବଲିଙ୍କ କଥା ବାମନ ଭଗବାନଙ୍କର କଥା, ବୈୟାସିକି ବେଦବ୍ୟାସ, ବୟମ ବୟ ମାନେ ମୁଁ ନିଜେ, ଏ 12 ଜଣ ହେଲେ। ଇଏ ହଉଛି ଭଗବାନଙ୍କର ନାମର ମହିମା। ସେ କଣ ହେଲା ଜାଣିଛନ୍ତି? ଯୋଉ ଯମରାଜ ଏବଂ ନାରାୟଣ, ଯମଦୂତ ଏବଂ ନାରାୟଣ ଦୂତ କଥାବାର୍ତ୍ତା ହଉଥିଲେ, ସତ୍ସଙ୍ଗ ହଉଥିଲା, ସତ୍ସଙ୍ଗ ସେ ଶୁଣି ଚାଲିଲା। ସେମାନେ ମହିମା, ନାମ ମହିମା କରୁଥିଲେ କଥାବାର୍ତ୍ତା, ସେ ଶୁଣି ଚାଲିଲା। ତାପରେ ବୈରାଗ୍ୟ ହେଇଗଲା। ଏ ଦି ଜଣ ଯାକ ତ ଚାଲିଗଲେ, ଯମଦୂତ ମାନେ ଚାଲିଗଲେ। ନାରାୟଣ ଦୂତ ଭାବିଲେ କି ଆଉ କଣ କରିବା, ଏମାନେ ବି ନେଇନାହାନ୍ତି। ଯମଦୂତ ନଉଥିଲେ କେବଳ ମନା କରିଦେଲେ ତମେ ନିଅନି। ନାରାୟଣ ଦୂତ ଜାଣି ବୁଝିକି ନେଲେନି, କାରଣ ସେମାନେ ବହୁତ ଜାଣିଛନ୍ତି ଆର ବୟସ ଆହୁରି ଅଛି। ଏଇଠି କଥାରେ ଲୋକ ଭାବନ୍ତି କି ମୁକ୍ତି ହେଇଗଲା। ନା, ଭାଗବତ ଦେଖିବେ, ପଢିବେ, ସିଏ ମୁକ୍ତି ହେଇନି। ନା ନାମ ନିଅ ମୁକ୍ତି ହେଇଯିବ। ନାମ ନେବା, କିନ୍ତୁ ସାଧନା ବି କରିବାକୁ ପଡିବ। ସିଏ ଘର ଛାଡିକି ହରିଦ୍ୱାର ଗଲା, ହରିଦ୍ୱାରରେ ଧ୍ୟାନ କଲା, ଧାରଣ କଲା, ସମାଧିରେ ରହିଲା, ତାପରେ ମୁକ୍ତି ହେଲା। ଶୁକଦେବଜୀ କହୁଛନ୍ତି ଏହିପରି ଭାବରେ ଜଣେ ଦୁରାଚାର ବ୍ୟକ୍ତି ମଧ୍ୟ ଭଗବାନଙ୍କର ନାମ ଯେତେବେଳେ ଗାଉଛି ମୁକ୍ତ ହଉଛି, ଏଇଟା ମନେ ରଖିଥାଅ। ତାପରେ ଅଜାମିଳଙ୍କ ପ୍ରସଙ୍ଗ ପରେ ଅନେକ ଆହୁରି ବି ପ୍ରସଙ୍ଗ ରହିଛି, ସେଇ ପ୍ରସଙ୍ଗକୁ ମୁଁ ଆଗେ ବଢଉଛି। ଗୋଟିଏ ପ୍ରସଙ୍ଗ କହୁଛି, ସେ ପ୍ରସଙ୍ଗ ହଉଛି ବହୁତ ହି ସୁନ୍ଦର ବୃତ୍ରାସୁରଙ୍କର କଥା। ସେଇ ବୃତ୍ରାସୁରଙ୍କର କଥା କହୁଛି। ଦିନେ ଇନ୍ଦ୍ରଙ୍କ ଭିତରେ ଅହଙ୍କାର ଆସେ। ଦେଖନ୍ତୁ, ଯିଏ ବି ହଉ, ସେ ଦେବତା ହଉ ରାକ୍ଷସ ହଉ, ଭଗବାନଙ୍କୁ ଯଦି ମନଟା ନ ରହୁଛି, ଅହଙ୍କାର ଆସୁଛି, ତାହେଲେ ପତନର କାରଣ ହଉଛି। ଦିନେ କଣ ହେଇଛି, ବୃହସ୍ପତି ଅପମାନ କଲେ, ନିୟମ ଅନୁସାରେ ଇନ୍ଦ୍ର ବସିଛନ୍ତି, ଯେମିତି ଏବେ ମୁଁ ବସିଛି ଆସନରେ, ଇନ୍ଦ୍ର ବସିଛନ୍ତି, ଅନ୍ୟାନ୍ୟ ବସିଛନ୍ତି, ହେଲା। ଗୁରୁ ବୃହସ୍ପତି ଆସେ। ଗୁରୁ ଯେତେବେଳେ ଆସନ୍ତି, ସମସ୍ତେ, ସେ ଇନ୍ଦ୍ର ହଉ ଯିଏ ହଉ, ଉଠିବା ଉଚିତ। ଇନ୍ଦ୍ରଙ୍କ ଭିତରେ ଅହଙ୍କାର ଆସିଲେ ସେ ଉଠିଲେ ନାହିଁ। ବୃହସ୍ପତି ଜାଣିଦେଲେ କି ଅଭିମାନ, ଅହଙ୍କାର, ଯଶ, ପାୱାର ଯୋଗୁ ଇନ୍ଦ୍ର ଆଉ ଭକ୍ତର ଲକ୍ଷଣ। ତେଣୁ ସେ କଣ କଲେ? ମୌନ ହେଇକି ଛାଡ଼ିଦେଲେ। କହିଲେ, ଆଉ ମୁଁ ଦେବତାଙ୍କର ଗୁରୁ ହେବି। ଶାସ୍ତ୍ର ନିୟମ ଅଛି, ଯଦି ଗୁରୁଙ୍କର କଥା ମାନିବେନି ତ ଗୁରୁ କଣ ହୁଅନ୍ତି? ଚୁପ ହେଇଯାଆନ୍ତି। ଯେମିତି ମୁଁ ମଧ୍ୟ ଏବେ ଆସିଛି, ଦେଖିଲି ମୋ କଥା କିଏ ମାନିବେନି, ଚୁପ ହେଇଯାଆନ୍ତି। କହିଲେ, ଚାଲ, 3 ଦିନ ତ ହେଇଗଲା, ଆଉ 4 ଦିନ ପଳେଇ ଯାଅ। କାରଣ ଗୁରୁଙ୍କର ବାକ୍ୟ ଶିଷ୍ୟ ହେଲେ ହିଁ ତାକୁ ଲାଗିବ। ଶିଷ୍ୟ ଯଦି ନ ହେବେ, କେବଳ ଅର୍ଗାନାଇଜ କଲା ଭଳିଆ ହେବେ, ଲାଗିବନି ସେ। ତ ବୃହସ୍ପତି ଚାଲିଗଲେ। ହଠାତ୍ ଇନ୍ଦ୍ର ଭାବିଲା, ଆରେ, ଭୁଲ ତ ହେଇଗଲା, କଣ କରିବା? ଗୁରୁ ଖୋଜିବାକୁ ପଡିବ। ବୃହସ୍ପତି ଖୋଜିଲେ, ସିଏ ଯାଇକି ତପସ୍ୟା କରୁଛନ୍ତି ପୁରା ଭିତରେ, ଘୋର ଜଙ୍ଗଲରେ। ତ୍ୱଷ୍ଟା ବୋଲି ଜାଣିଥିଲେ, ସିଏ ମଧ୍ୟ କଶ୍ୟପ ଆଦି ବ୍ରହ୍ମାଙ୍କର ହିଁ ପୁତ୍ର ଥିଲେ ସିଏ। ତାଙ୍କରି ପୁତ୍ର ଥିଲେ ବିଶ୍ୱରୂପ। ମା ରାକ୍ଷସୀ ଥିଲେ, ବାପା ଋଷି ଥିଲେ। ତେଣୁ ତ୍ୱଷ୍ଟା, ଏଇ ଯୋଉ ଭାଗବତ ନା ବଡ ସୁନ୍ଦର, ଯୋଉମାନେ ସାଧୁ ସନ୍ଥ ମାନେ ବା ଗୃହସ୍ଥ ମାନେ ପ୍ରଚାର କରିବା ପାଇଁ ଚାହିଁବେ, ଭାଗବତ କଥା କରିବା। ଦେଖନ୍ତୁ, ରାମଚରିତ ମାନସ ବହୁତ ଇଜି କମ୍ପେୟାର ଟୁ, କାରଣ ମୁଁ ତ ଅନେକ ଗ୍ରନ୍ଥ ଦଉଛି ନା, ଭାଗବତ, ରାମଚରିତ ମାନସ, ଜଗନ୍ନାଥ କଥା, ଦେବୀ ପୁରାଣ, ଶିବ ପୁରାଣ, ଉପନିଷଦ, ଗୀତା ତ ଆମମାନଙ୍କର ବିଷୟ ହିଁ। ଭାଗବତ ବହୁତ କଠିନ, ରାମଚରିତ ମାନସ ବହୁତ ସରଳ। ଭାଗବତର ନାଁ ହିଁ ମନେ ରଖି ହବ। ତେଣୁ ତ୍ୱଷ୍ଟାଙ୍କର ପୁତ୍ର ଥିଲେ ବିଶ୍ୱରୂପ। ସେ ବିଶ୍ୱରୂପଙ୍କୁ ଗୁରୁ କରେଇଲେ। ବିଶ୍ୱରୂପଙ୍କର ମା ହଉଛନ୍ତି ରାକ୍ଷସୀ, ବାପା ହଉଛନ୍ତି ଋଷି। ସିଏ ଯେତେବେଳେ ଆହୁତି ଦଉଥାନ୍ତି, ରାକ୍ଷସୀ ମାନଙ୍କୁ ମଧ୍ୟ ଦଉଥାନ୍ତି। ଇନ୍ଦ୍ର ବିଗିଡି ଗଲେ ଏବଂ ତାଙ୍କୁ ମାରିଦେଲେ, ବ୍ରହ୍ମ ହତ୍ୟା ହେଇଗଲା। ଚାଲନ୍ତୁ, ଇନ୍ଦ୍ରଙ୍କର ତ ଅବସ୍ଥା କଣ ହବ ତାକୁ ଦେଖିବା। ବର୍ତ୍ତମାନ ତ୍ୱଷ୍ଟା ବିଗିଡ଼ିଲେ, କହିଲେ, ଆଚ୍ଛା, ଇନ୍ଦ୍ରକୁ ମାରିବା ପାଇଁ ଯଜ୍ଞ କରେଇଲେ। ଯେତେବେଳେ ଇନ୍ଦ୍ରକୁ ମାରିବା ପାଇଁ ଯଜ୍ଞ କରେଇଛନ୍ତି, ସେତେବେଳେ ଗୋଟେ ଶ୍ଲୋକଟେ ଗାଉଥିଲେ। କଣ? ଇନ୍ଦ୍ର ଶତ୍ରୁ ବିବର୍ଧସ୍ୱ। ଇଏ ଭାଗବତରେ ଅଛି। ଅର୍ଥାତ୍ ଇନ୍ଦ୍ରର ଶତ୍ରୁ ଉତ୍ପନ୍ନ ହଉ, ଯିଏ ଇନ୍ଦ୍ରକୁ ମାରିବ। କାରଣ ଶ୍ଲୋକ ଉଚ୍ଚାରଣ ଭୁଲରେ କରିଦେଲେ, ସେଥିପାଇଁ ଶ୍ଲୋକ ଉଚ୍ଚାରଣ ଟ୍ରେନିଂ ନେଇକି ହିଁ ଗାଇବା ଉଚିତ। ଭୁଲ କରିଦେଲେ ସିଏ, ସେ କଣ ହେଇଗଲା? ଇନ୍ଦ୍ର ଶତ୍ରୁ ବିଭର୍ଦ୍ଧସ୍ୱର ଅର୍ଥ କଣ ହେଇଗଲା? ସେ ପଢିଲେ କେମିତି? ଇନ୍ଦ୍ର ଶତ୍ରୁ ବିବର୍ଧସ୍ୱ, ଅର୍ଥାତ୍ ଇନ୍ଦ୍ର ଶତ୍ରୁକୁ ମାରିବ, ସିଏ ଜନ୍ମ ହଉ। କାରଣ ଜନ୍ମ ହେଇଗଲା ବୃତ୍ରାସୁର। ବୃତ୍ରାସୁର ବହୁତ ବଳବାନ ଥିଲା। ଏପଟେ ଦଧୀଚି ଋଷିଙ୍କ ଠାରୁ ଅସ୍ଥି ଆଣିକି ବଜ୍ର ତିଆରି ହେଇଛି ବୃତ୍ରାସୁରକୁ ମାରିବା ପାଇଁ। ଏ ବୃତ୍ରାସୁର ଯେତେବେଳେ ଯୁଦ୍ଧ ହେଲା, ବଡ ସୁନ୍ଦର ବର୍ଣ୍ଣନ ଅଛି। ସେଇ ବର୍ଣ୍ଣନରେ ଇନ୍ଦ୍ରକୁ କହୁଛନ୍ତି ବୃତ୍ରାସୁର, ଶୁଣ ଶୁଣ, ଟିକେ ଅପେକ୍ଷା କର, ମୁଁ ଟିକେ ଭଗବାନଙ୍କୁ ସ୍ତୁତି କରୁଛି। ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ ଗୋଟେ ରାକ୍ଷସ, ଆଉ ଯୁଦ୍ଧ ହଉଛି, ଡର ବି ନାହିଁ, ମୁଁ ମାରିଲିଣି କେତେ ଅସ୍ତ୍ର ଶର ମାରିଲିଣି, ମୋର ଯୋଉ ବଜ୍ର ଅଛି ଲାଷ୍ଟ ମାରିବି, ତଥାପି ଡର ନାହିଁ। ଆଉ ବହୁତ ହି ସୁନ୍ଦର ଶ୍ଲୋକ ଭାଗବତରେ ଅଛି, ତାକୁ କହନ୍ତି ଭକ୍ତିର ଚତୁଃସୂତ୍ରୀ। ଚାରିଟି ତ ଶ୍ଲୋକ ଅଛି, ମୁଁ ଆପଣଙ୍କୁ ଗୋଟେ ଶ୍ଲୋକ ଗାଉଛି, ବହୁତ ହି ସୁନ୍ଦର। ଅଜାତ ପକ୍ଷା ଇବ ମାତରಂ ଖଗା ସ୍ତନ୍ୟಂ ୟଥା ବାତ୍ସରଥ କ୍ଷୁଧାର୍ତ ପ୍ରିୟେ ପ୍ରିୟୈବେ ବିଶତಂ ବିଷନ୍ନୋ ମନୋରବିନ୍ଦାକ୍ଷ ଦିଦୃଶ୍ୟତେ ତ୍ୱାମ୍। ଇନ୍ଦ୍ର, ଅଟକି ଯାଅ। ମୁଁ ବର୍ତ୍ତମାନ ଭଗବାନ କହୁଛି, ହେ ଭଗବାନ, ମୋର ଆଖି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଜଣେ ଏବେ ଯୁଦ୍ଧରେ ମରିବା ପାଇଁ ଯିବ, ସେ ଜାଣିଛନ୍ତି ମୁଁ ମରିବି, ତଥାପି ଭଗବାନଙ୍କର କହୁଛନ୍ତି। ଭାବନ୍ତ, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଜଣେ ଯଦି ଭଗବାନଙ୍କୁ ଗାଇ ପାରୁଛି, ମନ କରିପାରୁଛି, ସେ ହଉଛି ପରମ। କଣ ତିନିଟା ଏକ୍ଜାମ୍ପଲ ଦଉଛି। ଯେମିତି ଅଜାତ ପକ୍ଷ, ଏଇ ଯୋଉ ପକ୍ଷୀର ଛୁଆ, ମା ପକ୍ଷୀ ଜନ୍ମ ଦେଇ ଦେଇଛନ୍ତି ଆଉ ଛୁଆ ଚି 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 ହଉଛି, କିନ୍ତୁ ଉଡି ପାରୁନି, କାରଣ ପକ୍ଷ ହେଇନି। ଅଜାତ ପକ୍ଷ, ଅଜାତ, ଜାତ ହେଇନି। ଏମିତି ପକ୍ଷୀ, ଛୁଆ ପକ୍ଷୀ ମା ପକ୍ଷୀକୁ ଅପେକ୍ଷା କରୁଛି, ସେମିତି ମୋର ମନଟା ଆପଣଙ୍କୁ ଅପେକ୍ଷା କରୁଛି। କେତେ ସୁନ୍ଦର କଥା ନା? ଜଣେ ବୃତ୍ରାସୁର ରାକ୍ଷସ ଯଦି ଏମିତି ଭାବନା କରିପାରୁଛି, ତାହେଲେ ଆମମାନେ କାହିଁକି କରିପାରିବାନି? ଦ୍ୱିତୀୟ ତାଙ୍କୁ ଲାଗିଲା, ଦ୍ୱିତୀୟ କଣ? ସମସ୍ତେ ଗାଁ ଗହଳିର କଥା ଜାଣିଛନ୍ତି। ଆଜି ସନ୍ଥ ସମ୍ମିଳନୀରେ ବି କହୁଥିଲେ, ଗାଈ, ଗୋ ଗୋ, ପ୍ରତ୍ୟେକ ଘରେ ଜମି ଅଛି, କିଛି ଗାଈକୁ ରଖିବା ଦରକାର। ତେଣୁ ବାଛୁରୀ ଯେମିତି ମାକୁ ଅପେକ୍ଷା କରେ, ହମ୍ବା ହମ୍ବା କରେ, ସେମିତି ମୋର ମନଟା ମଧ୍ୟ ଆପଣଙ୍କୁ ଅପେକ୍ଷା କରୁଛି, ଆପଣ କେବେ ଆସିବେ? ଦିଟା ଏକ୍ଜାମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ପକ୍ଷୀ ବିବଶ, ବାଛୁରୀ ଟିକେ ହଲଚଲ ଅଛି। ଆଉ ଗୋଟେ ସୁନ୍ଦର ଏକ୍ଜାମ୍ପଲ, ପ୍ରିୟା ପତ୍ନୀ ଅପେକ୍ଷା କରିଛି ପତିଙ୍କୁ କେବେ ଆସିବ। ପତ୍ନୀ ବା ପ୍ରେମିକା ବା ପ୍ରେୟସୀ କଥାବାର୍ତ୍ତା କରିପାରୁଛି ମନୁଷ୍ୟ ଜଣେ, କିନ୍ତୁ ତା ମନଟା କୋଉଠି ଅଛି? ପ୍ରେମିକ ପାଖରେ, ସ୍ୱାମୀ ପାଖରେ। ସେମିତି ମୋ ମନଟା ଭଗବାନଙ୍କ ପାଖରେ। ହଠାତ୍ ସୁଖଦେବଜୀ ଯେତେବେଳେ କହୁଥାନ୍ତି, ପରୀକ୍ଷିତ ପଚାରିବେ। ବର୍ତ୍ତମାନ ଆମେ ସାରିଦବା ଆଗ। ଯୁଦ୍ଧ ବହୁତ ହେଲା, ବହୁତ ପରାସ୍ତ କରାଇଲେ, ଇନ୍ଦ୍ରକୁ ମଧ୍ୟ ହଇରାଣ ହେବାକୁ ପଡିଲା। ଶେଷରେ ବର ତ ପାଇଥିଲେ ଇନ୍ଦ୍ର, ଦଧିଚିଙ୍କର ବଜ୍ରରେ ବୃତ୍ରାସୁର ମରିଗଲେ, ବୀରଗତି ପ୍ରାପ୍ତ ହେଲେ। ପ୍ରଶ୍ନ ହବ, ଏ ବୃତ୍ରାସୁର କିଏ ଥିଲେ? ଏତେ ବଡ ଭକ୍ତ କେମିତି ହେଇପାରିଲେ? ଦେଖନ୍ତୁ, ପ୍ରତ୍ୟେକ ଜୀବନର ପ୍ରତ୍ୟେକ ବ୍ୟକ୍ତି ଆମ ମାନଙ୍କର ପୂର୍ବ ଜନ୍ମର କନେକ୍ସନ ରହିଛି, ପୂର୍ବ ଜନ୍ମର କଥା ରହିଛି, ଆମେ ଜାଣିପାରୁନୁ। ଯେମିତି ଗୋଟେ ଗଛ ଉପରେ ଜଣେ ଉପରେ ବସିଛି, ସେ ଦେଖିପାରୁଛି ଶଗଡ଼ ଗାଡିଟାରେ କିଏ କିଏ ଆସୁଛନ୍ତି, ଆଉ ଯଦି ତଳେ ବସିଛି ସେ ଦେଖିପାରୁନି। ତେଣୁ ଯିଏ ପୂର୍ବ ଜନ୍ମର କଥା, ପ୍ରାରବ୍ଧ କଥା ଶାସ୍ତ୍ରରୁ ଜାଣେ, ସେ ଜାଣିପାରେ। ଆଉ ଯିଏ କିଛି ଜାଣେନି, ଯିଏ ପଢେନି, ଗୁରୁଙ୍କ ପ୍ରତି ସମର୍ପଣ ନଥାଏ, ସତ୍ସଙ୍ଗ ଆସେନି, ସେ ଜାଣିପାରେ। ପୂର୍ବ ଜନ୍ମରେ କିଏ ଅଛି କଥା ଶୁଣ। ଜଣେ ରାଜା ଥିଲେ, ତାଙ୍କର ନାଁ ହେଲା ଚିତ୍ରକେତୁ। ସେଇ ଚିତ୍ରକେତୁ ଯେ ରାଜା ଥିଲେ, ତାଙ୍କର ଜାଣିଛନ୍ତି କୋଟି କୋଟି ପତ୍ନୀ ଥିଲେ, 1 କରୋଡ଼, ଏତେ ବଡ ପ୍ରଭାବଶାଳୀ ଥିଲେ। ସେ ଭିତରେ ଜଣେ ରାଣୀ ଥିଲେ, ତାଙ୍କର ନାଁ ଅଛି କୃତି ଦ୍ୟୁତି, କୃତଦ୍ୟୁତି। ସିଏ ହିଁ ରାଣୀ ଗର୍ଭବତୀ ହେଲେ, ବାକି ରାଣୀ ହେଲେନି। ପୁଅଟା ହେଲା। ଇଏ ରାଜା ଚିତ୍ର ସେତୁ, ଚିତ୍ରକେତୁ, ଇଏ କଣ କଲେ? ସେଇ ରାଣୀକୁ ଭଲ ପାଇଲେ। ଅନ୍ୟାନ୍ୟ ରାଣୀ ମାନେ କଣ କଲେ? ସେ ପୁଅଟାକୁ ବିଷ ଦେଇକି ମାରିଦେଲେ। ତା ପୂର୍ବରୁ କଥା ଦିଆ ହେଇଛି, ପୁତ୍ରେଷ୍ଟି ଯଜ୍ଞ କରାଇଲେ। ଅଙ୍ଗିରା ବି ଆସିଲେ, ନାରଦ ବି ଆସିଲେ। ମୁଖ୍ୟତଃ ଅଙ୍ଗିରା, ନାରଦ ପରେ ଆସିଲେ। ଅଙ୍ଗିରା ଯେମିତି ଏବେ ଯଜ୍ଞ ହଉଛି, ଅଙ୍ଗିରା କହିଲେ, ତମର ଭାଗ୍ୟରେ କୌଣସି ପୁଅ ନାହିଁ, ମୁଁ ଯଦି ପୁଅ କରେଇଦେବି, ସେ ପୁଅଟା ତମକୁ ଆନନ୍ଦ ବି ଦବ, ସେ ପୁଅଟା ତମକୁ ଦୁଃଖ ବି ଦବ, ଦୁଃଖର କାରଣ। ନାଇଁ ନାଇଁ, ଯେମିତି ହେଲେ ମତେ କରାନ୍ତୁ। ଠିକ ଅଛି, ପୁଅଟାକୁ ଆନନ୍ଦ ଦେଲା, ଖୁସି ହେଲେ। ଏମାନେ ଈର୍ଷା କରିକି ମାରିଦେଲେ, ତ ଦୁଃଖର କାରଣ ହେଲା। ତାପରେ ନାରଦ ଆସିଲେ, ଅଙ୍ଗିରା ଆସିଲେ, ତାଙ୍କୁ ବୁଝେଇଲେ, ବୈରାଗ୍ୟ ହେଇଗଲା। ସିଏ ତପସ୍ୟା କଲେ, ସିଏ ଗନ୍ଧର୍ବ ହେଇଗଲେ, ବିଦ୍ୟାଧର। ସେଇ ଚିତ୍ରକେତୁ ଯେତେବେଳେ ଗନ୍ଧର୍ବ ହେଇଗଲେ, ପାୱାର ମିଳିଗଲା। ଦିନେ କଣ ବୁଲୁଥାନ୍ତି କୈଳାସ ପର୍ବତରେ, ଦେଖିଲେ ମା ପାର୍ବତୀ ଭଗବାନ ଶଙ୍କରଙ୍କର କୋଳରେ ଅଛନ୍ତି ଏବଂ ଭଗବାନ ଶଙ୍କର ଉପଦେଶ ଦଉଛନ୍ତି। ସବୁ ଋଷିମାନେ ଶୁଣୁଛନ୍ତି, ତାଙ୍କୁ ଅସୁବିଧା ନାହିଁ, ସେମାନେ ଜାଣିଛନ୍ତି ଭଗବାନ ଶଙ୍କର କିଏ, ପାର୍ବତୀ କିଏ। କିନ୍ତୁ ଇଏ ବିଦ୍ୟାଧର ଯିଏ ଚିତ୍ରକେତୁ, ଯିଏ ବିଦ୍ୟାଧର ହେଇଛି, ହସିଦେଲେ ଏବଂ କହିଦେଲେ ମଧ୍ୟ ନିଜେ ନିଜେ ବ୍ରହ୍ମ ବିଦ୍ୟା କହୁଛନ୍ତି। ଦେଖିଲା ବେଳକୁ ପତ୍ନୀଙ୍କୁ କୋଳରେ ଧରିଛନ୍ତି। ଭଗବାନ ଶଙ୍କର ବିଗିଡ଼ି ମାନେ ଶାନ୍ତ ହେଇଛନ୍ତି। ମା ପାର୍ବତୀ ଉଠିଲେ ଏବଂ କହିଲେ, ରାକ୍ଷସ ହେଇଯାଅ। ଭଗବାନ ଶଙ୍କର କହିଲେ, ତମେ ଇଏ ପରମ ଭକ୍ତ, ଇଏ ବିଷ୍ଣୁଙ୍କର ପରମ ଭକ୍ତ ବିଦ୍ୟାଧର, ଇଏ ତମେ ଆକୁ ଦେଲ, ରାକ୍ଷସ ହେଇଗଲା, ତଥାପି ଇଏ ଆର ମନ ଭଗବାନଙ୍କ ଠାରେ ରହେ। ଇଏ ହଉଛି ବୃତ୍ରାସୁର। ପୂର୍ବ ଜନ୍ମର ରାଜା ବିଦ୍ୟାଧର ହିଁ ମାତା ପାର୍ବତୀଙ୍କର ଅଭିଶାପରେ ଆଜି ବୃତ୍ରାସୁର ହେଇଥିଲା। କିନ୍ତୁ ଭଗବାନ ହିଁ ଶଙ୍କର କହିଥିଲେ କି ଇନ୍ଦ୍ରଙ୍କ ଦ୍ୱାରା ଇଏ ମରିଯିବ, ପରମ ଗତି ପ୍ରାପ୍ତ କରିବେ। ଏହିପରି ଭାବରେ ଷଷ୍ଠ ସ୍କନ୍ଦ ସମାପନ। ସପ୍ତମ ସ୍କନ୍ଦରେ ପ୍ରହ୍ଲାଦଙ୍କର କଥା, ସେ ବହୁତ ହି ସମୟ ଲାଗିବ, ଏଣୁ ଆଜି ଆମେ ଆଉ ପ୍ରହ୍ଲାଦଙ୍କର କଥା ଦେଖିପାରିବାନି। ସପ୍ତମ ସ୍କନ୍ଦ ପର୍ଯ୍ୟନ୍ତମ ତୃତୀୟ ଅହାନି, ଯୋଉଟା କି ପ୍ରହ୍ଲାଦଙ୍କ କଥା ଆମମାନେ କାଲି ଦେଖିବା। ଆପଣମାନେ ବର୍ତ୍ତମାନ ଆରତି ହବ, ତାପରେ ପ୍ରସାଦ ପାଇବା ପାଇଁ ଯିବେ। ଅଲରେଡି ଫାଷ୍ଟ ସିଟିଂରେ ବସିଗଲେଣି ସେମାନେ, ହେଲା ଆପଣମାନେ ଅପେକ୍ଷା କରିବେ, ସେମାନେ ସରିଲା ପରେ ବସିବେ। ଆରତି ପାଇଁ ଆସନ୍ତୁ।